ସନ୍ଧ୍ୟାବେଳେ ଯେତେବେଳେ ପ୍ରଜାତନ୍ତ୍ର କାଗଜ ବାହାରୁଥାଏ, ବିଜୁ ବାବୁ ବସିଥାନ୍ତି, ନୀଳମଣି ବାବୁ ବସିଥାନ୍ତି, ପ୍ରତାପ ବାବୁ ଥାନ୍ତି, ଆମେ ସବୁ ଠିଆ ହେଇଥାଉ ତାଙ୍କ ଚାରିପଟେ। କାରଣ ବିଜୁବାବୁଙ୍କର ଲମ୍ବା ପର୍ସନାଲିଟି, ତାଙ୍କୁ ଦେଖିଲା ମାନେ ଯେକୌଣସି ପିଲା, ୟଙ୍ଗ ପିଲା ବିଶେଷ କରି ଆଟ୍ରାକ୍ଟେଡ଼ ହେଉଥିଲେ ବିଜୁବାବୁଙ୍କ ପ୍ରତି। ସେ ମିଟିଂରେ ଏକ ହିଷ୍ଟୋରିକ୍ ସ୍ପିଚ୍ ଥିଲା ବିଜୁବାବୁଙ୍କର ଯେ ଓଡ଼ିଶା ପ୍ରତି ଯେଉଁ ଅବିଚାର ହେଉଛି କେନ୍ଦ୍ରରୁ ଏବଂ ଓଡ଼ିଶାରେ ଏତେ ଧନ ସମ୍ପତ୍ତି ରହିଛି, ପାହାଡ଼ ପର୍ବତ ଖଣିଜ ସମ୍ପଦ ଏତେ ଭରପୁର ଅଛି, ଯଦି ଗୋଟିଏ ପାହାଡ଼ ମୁଁ ବିକ୍ରି କରିବାକୁ ମୋତେ ସୁଯୋଗ ଦିଆଯାଏ, ତାହେଲେ ଓଡ଼ିଶାର ଭାଗ୍ୟ ବଦଳି ହେବ। ସଭା ସମିତି ମାଇକ୍ ନ ବଜେଇକି ଯେଉଁ ଛକ ଉପରେ ଛିଡ଼ା ହେବେ, ଲୋକ ଗଦା ହେଇଯିବେ ତ ବିଜୁବାବୁଙ୍କୁ ଦେଖିବା ପାଇଁ, ବିଜୁବାବୁଙ୍କୁ ଶୁଣିବା ପାଇଁ। ବିଜୁବାବୁ ଭଲ ଭାଷଣ ଦିଅନ୍ତି ନାହିଁ, କିନ୍ତୁ ତାଙ୍କ କଥା ଶୁଣିବା ପାଇଁ, ଯେଉଁ ଦିପଦ କଥା କହିବେ ତାଙ୍କୁ ଶୁଣିବା ପାଇଁ ଲୋକ ଛିଡ଼ା ହେଇଯିବେ।
ମାନେ ଆପଣଙ୍କୁ ସେମିତି ଅନ୍ୟମାନଙ୍କ ଭଳି ବିଜୁବାବୁ ଘରୁ ଯାଇକି ପିକ୍ କରିନଥିଲେ ଯେ ଆସନ୍ତୁ?
ମତେ କାହାକୁ ପିକଅପ୍ କରିବେ ନା? ସେମିତି କ'ଣ ବିଜୁବାବୁ ଯାଇକି କାହା ଘରେ ଖୋଜୁଥିଲେ, କିଏ ଅଛି ତମକୁ ଦିଅ? ଏଇଟା ବେକାର କଥା।
କିଛି କିଛି ଏ ପ୍ରକାର ଯୁକ୍ତି ରଖନ୍ତି ଯେ ସେ କଂଗ୍ରେସକୁ ଭଲ ପାଆନ୍ତି ନାହିଁ, କଂଗ୍ରେସ ରାଜନୀତି ସହିତ ସେ ବେଶୀ ଜଡ଼ିତ ନଥିଲେ।
ଏସବୁ ମାନେ ଯାହାକୁ କୁହନ୍ତି ରାସ୍ତା କଡ଼ର ଗପ ସାଙ୍ଗରେ ମୁଁ ନଥାଏ। କାରଣ ବିଜୁ ପଟ୍ଟନାୟକ ହେଉଛନ୍ତି ପ୍ରଥମ ବ୍ୟକ୍ତି ଓଡ଼ିଶାର, ଓଡ଼ିଶା କଂଗ୍ରେସର ସେ ସଭାପତି ହେଇଥିଲେ ପ୍ରଦେଶ କଂଗ୍ରେସ କମିଟିର। ନିର୍ବାଚନ ଲଢ଼ିଥିଲେ 61 ମସିହାରେ। 61 ମସିହାରେ ଏକକ ସଂଖ୍ୟାଗରିଷ୍ଠ ମେଜରିଟି ନେଇ ସେ ଜିତିଥିଲେ, ପ୍ରାୟ 82 ସିଟ୍ ପାଇଥିଲେ। ବିଜୁ ପଟ୍ଟନାୟକ ପ୍ରଥମ ଓଡ଼ିଶାର କଂଗ୍ରେସ ମୁଖ୍ୟମନ୍ତ୍ରୀ ଥିଲେ। ଯେତେବେଳେ ଜାପାନ ଆଟାକ୍ କରୁଛି ଚାଇନା ଉପରେ, ବିଜୁ ପଟ୍ଟନାୟକ ଚାଇନା ସାଙ୍ଗରେ ଯାଇକି ସେଠି ତାଙ୍କର ଏଣ୍ଟାୟାର ସପ୍ଲାଏ ଚେନ୍କୁ ସେ କଣ୍ଡକ୍ଟ କରୁଥିଲେ। ଯେତେବେଳେ ଷ୍ଟାଲିନଗ୍ରାଡକୁ ଆଟାକ୍ କରୁଛି ଜର୍ମାନ ଆର୍ମି, ସେତେବେଳେ ବିଜୁ ପଟ୍ଟନାୟକ ଷ୍ଟାଲିନଗ୍ରାଡ ସାଙ୍ଗରେ ଠିଆ ହେଇଛନ୍ତି, ଯେଉଁଥିଲାଗି ହାଇଏଷ୍ଟ ଆୱାର୍ଡ଼, ଯେମିତି ଆମର ଭାରତ ରତ୍ନ ଆୱାର୍ଡ଼, ସେ ଆୱାର୍ଡ଼ ତାକୁ ରଷିଆ ଦେଇଛି। ବିଜୁ ପଟ୍ଟନାୟକଙ୍କ ପର୍ସନାଲିଟିକୁ ଆମେ ଠିକ୍ ଭାବରେ ଓଡ଼ିଶାରେ, ଓଡ଼ିଶାର ଯୁବପିଢ଼ି ପାଖରେ ଆମେ ଠିକ୍ ଭାବରେ ପ୍ରକାଶିତ କରିନୁ।
ତାମାନେ ଏକଥା କୁହାଯାଇପାରେ ଯେ ବିଜୁ ପଟ୍ଟନାୟକ ଆଉଟ୍ ଆଣ୍ଡ ଆଉଟ୍ ଜଣେ କଂଗ୍ରେସମ୍ୟାନ, କଂଗ୍ରେସ ଆଇଡିଓଲୋଜି ତାଙ୍କ ଆଇଡିଓଲୋଜି ସମାନ।
କଂଗ୍ରେସର ବିଚାରଧାରା ସାଙ୍ଗରେ ବିଜୁ ପଟ୍ଟନାୟକ ନିଜକୁ କେବେ ବିଚ୍ୟୁତ କରିନାହାନ୍ତି ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ।
ତ ଏଇଟା ହେଉଛି ବିଜୁ ଲିଗାସି।
ନା, ବିଜୁ ଲିଗାସି ମାନେ କ'ଣ? ସେ ତ ଏ ହେଉଛି କଂଗ୍ରେସର ମହାତ୍ମା ଗାନ୍ଧୀଙ୍କର ଲିଗାସି, ଜୟପ୍ରକାଶ ନାରାୟଣଙ୍କର ଲିଗାସି ଏବଂ ଜବାହରଲାଲ ନେହେରୁଙ୍କର ଲିଗାସି। ଯେଉଁ ବିଚାରରେ ସେମାନେ ବିଶ୍ୱାସ କରନ୍ତି, ବିଜୁ ପଟ୍ଟନାୟକ ସେଇ ଧାରାର ବ୍ୟକ୍ତି।
ମୁଁ ଯଦି ଆପଣଙ୍କୁ ପଚାରେ ଯେ ଏଇ ଲିଗାସିର ଉତ୍ତରାଧିକାରୀ କିଏ?
ଓଡ଼ିଶାର ଲୋକେ, ଭାରତର ଲୋକେ।
ଓଡ଼ିଶାବାସୀଙ୍କ ପାଖରେ ବିଜୁବାବୁଙ୍କ ଲିଗାସିର ଉତ୍ତରାଧିକାରୀ କାହାକୁ ବୋଲି ବିଚାର
ଉତ୍ତରାଧିକାରୀ ବ୍ୟକ୍ତିର ନଥାଏ। Idea is for everybody. Biju ପଟ୍ଟନାୟକଙ୍କୁ ଯେଉଁ ଯେତେବେଳେ ବି ଯିଏ ବି ନିଜ ରାଜନୈତିକ ଫାଇଦା ପାଇଁ ବ୍ୟବହାର କରିବାକୁ ଉଦ୍ୟମ କରିଛନ୍ତି, ସେଟା ଯିଏ ବି କରନ୍ତୁ, ସେଟା ଭୁଲ।
ବିଜୁବାବୁ ତାଙ୍କର ଶେଷ ସମୟ ପୂର୍ବରୁ, ଅର୍ଥାତ୍ 1997 ପୂର୍ବରୁ ଚାହୁଁଥିଲେ କି ଯେ ଭାରତୀୟ ଜନତା ପାର୍ଟି ସହିତ ସିଏ ମିଶିଯିବା ବା ତାଙ୍କର ଅନୁଗାମୀମାନଙ୍କୁ ମିଶାଇ ଦେବା ପାଇଁ?
ଆମେ ତାହେଲେ ବିଜୁ ପଟ୍ଟନାୟକଙ୍କ ପ୍ରତି ବଡ଼ ଆଘାତ ଦେବା ଯଦି ଏ କଥାକୁ କେହି କହୁଥାଏ। ଭୁଲ କଥା।
ଓଡ଼ିଶା ବିଜୁବାବୁଙ୍କ ଠାରୁ ଯାହା ଆଶା କରିଥିଲା ତା ପାଇଛି ନା ନାହିଁ? ଓଡ଼ିଶା ବିଜୁବାବୁଙ୍କୁ ଯାହା ଦେବା କଥା ତାହା ଦେଇଛି ନା ନାହିଁ?
ଓଡ଼ିଶା ପାଇଁ ବିଜୁ ପଟ୍ଟନାୟକଙ୍କର ଯେଉଁ ଅବଦାନ ଓଡ଼ିଶାବାସୀ କେବେ ଭୁଲି ପାରିବେ ନାହିଁ। ବିଜୁ ପଟ୍ଟନାୟକଙ୍କର entire life was dedicated for the development of Odisha. ଯେତିକି ସମୟ ସେ ପାଇଛନ୍ତି, ତାଙ୍କୁ ବେଶୀ ସମୟ ଓଡ଼ିଶାର ଭୋଟଦାତାମାନେ ଦେଇନାହାନ୍ତି, ଅଳ୍ପ ସମୟ ଦେଇଛନ୍ତି।
ଶ୍ରୀଯୁକ୍ତ ଜେନା, କାହିଁକି ବିଜୁବାବୁଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ଏଇ ନିର୍ବାଚନ ରାଜନୀତିରେ ଅଧିକ ସଫଳ ହୋଇପାରିଲେନି ବା ଅଧିକ ସମୟ କ୍ଷମତାରେ ରହିପାରିଲେନି?
ନିର୍ବାଚନ ରାଜନୀତିରେ କେତେବେଳେ କିଏ ସଫଳ ହୁଏ, ବିଫଳ ହୁଏ, ଅଲଗା କଥା। ନିର୍ବାଚନରେ ଯେତେବେଳେ ଏପରି ହେଇଥିଲା, 1967 ମସିହାରେ ପାରାଦୀପ ବନ୍ଦର ପାଖର ନିର୍ବାଚନ ମଣ୍ଡଳୀରୁ ବିଜୁ ପଟ୍ଟନାୟକ ନିର୍ବାଚନରେ ହାରିଥିଲେ। 1971 ମସିହାରେ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ସରକାର ଗଠିତ ହୋଇଥିଲା, କିନ୍ତୁ ବିଜୁ ପଟ୍ଟନାୟକ ପାଞ୍ଚ ଜାଗାରୁ ନିର୍ବାଚନ ହାରିଥିଲେ।
ଏବଂ ଓଡ଼ିଆମାନେ ନ ଚାହିଁବାରୁ ସେ ପ୍ରଧାନମନ୍ତ୍ରୀ ହେଲେ ନାହିଁ, ଏ ପ୍ରକାର ଗୋଟେ ଧାରଣା ତିଆରି କରାଯାଇଛି ବହୁ ବର୍ଷ ଧରିକି।
ନାଇଁ, ଧାରଣା ସୃଷ୍ଟି କରାଯାଇନି। ଏକରେ ଓଡ଼ିଶାର ଲୋକେ ତ ଭୋଟ ଦେଇନଥିଲେ। ଦ୍ୱିତୀୟରେ ବିଜୁ ପଟ୍ଟନାୟକ ନିଶ୍ଚିତ ଭାବେ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଯେଉଁ ସମୟରେ 96ରେ ଦେବେଗୌଡ଼ା ପ୍ରଧାନମନ୍ତ୍ରୀ ହେଇଥିଲେ, ବିଜୁ ପଟ୍ଟନାୟକଙ୍କର, ବିଜୁବାବୁଙ୍କର ପ୍ରସ୍ତାବ ଥିଲା ଯେ ଜ୍ୟୋତି ବାସୁଙ୍କୁ କରାଯାଉ ଏବଂ ଏଚ୍ ଡି ଦେବେଗୌଡ଼ାଙ୍କ ନାଁ ସେ ନିଜେ ପ୍ରସ୍ତାବ କଲେ ଯେ ଦେବେଗୌଡ଼ାଙ୍କୁ।
ବିଜୁବାବୁ?
ବିଜୁବାବୁ, ଏ on record, it's all on record. ବିଜୁବାବୁଙ୍କ ପ୍ରସ୍ତାବ ଏବଂ ସେ ପ୍ରସ୍ତାବକୁ ସମସ୍ତେ ଗ୍ରହଣ କରିଥିଲେ। ଦେବେଗୌଡ଼ା ପ୍ରଧାନମନ୍ତ୍ରୀ ହେଇଥିଲେ। ଅନେକ ସମୟରେ ମୋତେ ବି ଲୋକ ଅନେକ ସମୟରେ କହନ୍ତି, ଶ୍ରୀକାନ୍ତ ବାବୁ, ଆପଣ ବିଜୁବାବୁଙ୍କୁ ମନ୍ତ୍ରୀ କରେଇଦେଲେନି।
ଏଇ ପ୍ରକାର ଗୋଟେ ପ୍ରଚାର ବି ଚାଲିଥିଲା ବହୁତ ସମୟ।
ଆରେ ଚାଲିଥିଲା ମାନେ ମୁଁ ପ୍ରଧାନମନ୍ତ୍ରୀ କରିଦେଲି ନାହିଁ।
ବହୁତ ସମୟ ଧରି।
ମୁଁ କହିଲି, ମୁଁ କ'ଣ ଏତେ ପାୱାରଫୁଲ୍ ଥିଲି? ବିଜୁ ବାବୁଙ୍କୁ ପ୍ରଧାନମନ୍ତ୍ରୀ ହେଉଥିଲେ, ତାଙ୍କୁ ମୁଁ କ'ଣ ଏତେ ଶକ୍ତିଶାଳୀ ଥିଲି? ତ କାହାକୁ କ୍ୟାଣ୍ଡିଡେଟ୍ କରିବା? ସେଠୁ ମୁଁ କହିଲି, ଆପଣ କାହାକୁ ସଜେଷ୍ଟ କରୁଛନ୍ତି? ନା ପ୍ରେମ, ବିଜୁବାବୁଙ୍କ ପୁଅକୁ। ପ୍ରେମ ପଟ୍ଟନାୟକ ବି ରାଜି ହେଲେ। ହଠାତ୍ ପ୍ରେମ ପଟ୍ଟନାୟକ ଦିନେ ଆସିକି ମୋ ପାଖରେ ପହଞ୍ଚିଲେ। ମୋର ପାଣ୍ଡା ରୋଡ଼ରେ ମୋ ରେସିଡେନ୍ସ ଥାଏ, ଯେ "ଶ୍ରୀକାନ୍ତ, I will not contest election." ମୁଁ କହିଲି, "बड़ा हो या छोटा हो, बीजू बाबू का बेटा है, लोग वोट देंगे।" ସେଠୁ ନବୀନ ବାବୁଙ୍କୁ ପଚାରିଲି। ମୋର ବେଶୀ ସମ୍ପର୍କ ଥିଲା ପ୍ରେମ ପଟ୍ଟନାୟକଙ୍କ ସାଙ୍ଗରେ ବହୁତ ଦିନ ଆଗରୁ। ମୁଁ ନବୀନ ବାବୁଙ୍କୁ ବିଶେଷ ଆକ୍ୱେଣ୍ଟେଡ଼ ନଥିଲି। ମାନେ ତାଙ୍କର ଥିଙ୍କିଂ, ମୁଁ ଆଜି ଚିନ୍ତା କରୁଛି, ମୁଁ ବିଜୁ ବାବୁଙ୍କୁ ଅଟକେଇବାଟା ମୋର ବୋଧେ ଭୁଲ ହେଇଯାଇଛି କ'ଣ। ଏଠି ଡୋମେଷ୍ଟିକ୍ ଏୟାରପୋର୍ଟ ଥାନ୍ତା, ସେଠି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହେଇଥାନ୍ତା। ସିଏ ଶୁଣିକି ଏକଥା ବାହାର ପଟୁ ନବୀନ ପଟ୍ଟନାୟକ ଗୋଟେ ଜିନ୍ ପ୍ୟାଣ୍ଟ ପିନ୍ଧିକି ସେ ସେପଟ ଦେଇକି ଘଷି ହେଇକି ଯାଉଛନ୍ତି ତା ମାଆଙ୍କ ପାଖକୁ। ଇଏ ଚୁପ୍ କିନା ଯାଇକି ତା ଗାଡ଼ି ଧରିକି ଷ୍ଟାର୍ଟ କରି ପଳେଇଲା।
ନମସ୍କାର। ଏବେ ଓଡ଼ିଶା ରାଜନୀତିରେ ଅଧିକ ଚର୍ଚ୍ଚାର ବିଷୟ ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ବାବଦରେ, ବିଜୁ ପଟ୍ଟନାୟକଙ୍କର ଲିଗାସିକୁ ନେଇକି। ବିଜୁ ପଟ୍ଟନାୟକଙ୍କ ଲିଗାସିର ଉତ୍ତରାଧିକାରୀ କିଏ? କାହିଁକି ଏ ପ୍ରକାର ଚର୍ଚ୍ଚା? ଏ ଚର୍ଚ୍ଚାର ପ୍ରକୃତ ଉଦ୍ଦେଶ୍ୟ କ'ଣ? ଏ ବାବଦରେ ଅଧିକ ଆମେ ଜାଣିବାକୁ ଚେଷ୍ଟା କରିବା ଏବଂ ଦ ଇଣ୍ଟରଭ୍ୟୁରେ ଆଜି ଆମେ ଭେଟିବା ବିଜୁ ଅନୁଗାମୀ ଭାବେ ଜଣାଶୁଣା ବରିଷ୍ଠ ରାଜନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନାଙ୍କୁ। ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ଆଜି ଦିନରେ କାହିଁକି ପୁଣି ବିଜୁବାବୁଙ୍କୁ ନେଇକି ଓଡ଼ିଶା ରାଜନୀତିରେ ଅନେକ ଚର୍ଚ୍ଚା ଶୁଣିବାକୁ ମିଳୁଛି? ବିଜୁବାବୁଙ୍କ ଆଇଡ଼ିଓଲୋଜି କ'ଣ? ବିଜୁବାବୁଙ୍କ ଲିଗାସି କ'ଣ? ଏ ଲିଗାସିର ଉତ୍ତରାଧିକାରୀ କିଏ? ପ୍ରକୃତରେ ଏ ଚର୍ଚ୍ଚାର ଉଦ୍ଦେଶ୍ୟ କ'ଣ ବୋଲି ଆପଣ ଅନୁମାନ କରୁଛନ୍ତି?
ବିଜୁବାବୁଙ୍କ ସମ୍ପର୍କରେ, ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ, ବିଜୁବାବୁଙ୍କ ସ୍ମୃତିରେ ଆମେ ସ୍ମୃତିଚାରଣ କରିବା, ବିଜୁବାବୁଙ୍କୁ ଆମର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଏବଂ ବିଜୁବାବୁଙ୍କ ସମ୍ପର୍କରେ ନୂଆ ପିଢ଼ି ଯେଉଁମାନେ ଅଳ୍ପ ବହୁତ ଜାଣିଛନ୍ତି ଯେ କେବଳ ମୁଖ୍ୟମନ୍ତ୍ରୀ ହିସାବରେ ବା ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବେ ବିଜୁବାବୁଙ୍କ ପରିଚୟ ବୋଧେ ଆମେ ଠିକ୍ ଭାବରେ ଆଜି ପର୍ଯ୍ୟନ୍ତ ବିଜୁବାବୁଙ୍କ ପ୍ରୋଫାଇଲିଂ କରାଯାଇ ନାହିଁ, ବିଜୁ ପଟ୍ଟନାୟକ କ'ଣ ଥିଲେ। ଧୀରେ ଧୀରେ ଯେତେ ବେଶୀ ବିଜୁବାବୁଙ୍କ ବିଷୟରେ ଚର୍ଚ୍ଚା ହେବ, ମୁଁ ଭାବୁଛି ଓଡ଼ିଶାର ସାଧାରଣ ଜନତା ସେଥିରୁ ବହୁତ ଏବଂ ବିଶେଷ କରି ଯୁବପିଢ଼ି ସେଥିରୁ ଉତ୍ସାହିତ ହେବେ, ତାଙ୍କର ବିଜୁବାବୁଙ୍କ ପ୍ରତି ଶ୍ରଦ୍ଧା ବଢ଼ିବ ଏବଂ ବିଜୁବାବୁଙ୍କ ବିଷୟରେ ଅଧ୍ୟୟନ କରିବା ପାଇଁ ସେମାନେ ଆହୁରି ଆଗକୁ ଆସିବେ।
ଗୋଟିଏ କଥା ଆପଣ ସ୍ପଷ୍ଟ କରିବେ କି ଶ୍ରୀଯୁକ୍ତ ଜେନା, ଯେ ବିଜୁବାବୁଙ୍କ ବାବଦରେ, ବିଜୁବାବୁଙ୍କ ରାଜନୈତିକ ଜୀବନକୁ ନେଇକି ଅନେକ ଗୁଡ଼ିଏ କଥା ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ପାରିନି ଆଉ ଠିକ୍ ଭାବେ ପହଞ୍ଚି ପାରିନି?
ଦେଖନ୍ତୁ, ମୁଁ ବିଜୁବାବୁଙ୍କ ସାଙ୍ଗରେ ସମ୍ପର୍କରେ ଆସିଲି, ମୁଁ ଭାବୁଛି ଡାଇରେକ୍ଟଲି 1969 ମସିହା ପରଠାରୁ। 1969 ମସିହା ପୂର୍ବରୁ ମୁଁ ଛାତ୍ର ଭାବେ କଟକରେ ପାଠ ପଢ଼ୁଥିଲି, କଲେଜିଏଟ୍ ସ୍କୁଲରେ ପାଠ ପଢ଼ୁଥିଲି ଏବଂ ଆମେ ବିଜୁବାବୁଙ୍କ ବିଷୟରେ ଶୁଣୁ ଯେ ବିଜୁବାବୁ ଅନେକ ସମୟ ଆମ ସ୍କୁଲରେ ଆମକୁ ଚର୍ଚ୍ଚା କରାଯାଏ, ତୁମେ ଯେଉଁ ସ୍କୁଲରେ ପଢ଼ିଛ, ସେ ପଢ଼ୁଛ ସବୁ, ତୁମେ ଜାଣିଛ ସ୍କୁଲରୁ କେଉଁମାନେ ମହାନ ବ୍ୟକ୍ତିମାନେ ଯାଇଛନ୍ତି? ଏବଂ ଆମକୁ କୁହାଯାଇଥାଏ ଯେ ବିଜୁବାବୁ ହେଲେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହେଲେ, ଏଭଳି ବହୁ ଲୋକ, ବହୁ ବ୍ୟକ୍ତିତ୍ୱ ରାଷ୍ଟ୍ରୀୟ ସ୍ତରର, ସେମାନେ ଏଇ ସ୍କୁଲରେ ପାଠ ପଢ଼ିଛନ୍ତି। ସେଥିଲାଗି ଆମକୁ ସମସ୍ତଙ୍କୁ ଗର୍ବ ଲାଗେ ଯେ ଆମେ ସେ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲେ, ଆମେ ସେଇ ସ୍କୁଲରେ ପାଠ ପଢ଼ୁଛୁ। କିନ୍ତୁ ବିଜୁବାବୁଙ୍କୁ ଆମେ ଦେଖିବାର ସେତେବେଳେ ସୁଯୋଗ ପାଇନୁ। ବିଜୁବାବୁଙ୍କ ସାଙ୍ଗରେ ଡାଇରେକ୍ଟଲି ଯେତେବେଳେ ମୁଁ କେନ୍ଦ୍ରାପଡ଼ା କଲେଜକୁ ଗଲି ଏବଂ କେନ୍ଦ୍ରାପଡ଼ା କଲେଜରେ ପାଠ ପଢ଼ୁଥିଲି, ସେହି ସମୟରେ ଛାତ୍ର ଯେଉଁ ସଂସଦ ନିର୍ବାଚନରେ ମୁଁ କଲେଜର ଛାତ୍ର ୟୁନିୟନର ସଭାପତି ଭାବେ ନିର୍ବାଚିତ ହେଲି ଏବଂ ତାପରେ ସେତେବେଳେ ଜଣେ ବିଶିଷ୍ଟ କଂଗ୍ରେସ ନେତା, ତତ୍କାଳୀନ ନେତା କେନ୍ଦ୍ରାପଡ଼ାର, ସେ ଥିଲେ ଦୀନବନ୍ଧୁ ସାହୁ, ପ୍ରଖ୍ୟାତ ଆଡ଼ଭୋକେଟ୍ ଓଡ଼ିଶାର, ଏବଂ ଆଉ ଜଣେ ଥିଲେ ପ୍ରହ୍ଲାଦ ମଲ୍ଲିକ। ସେମାନେ କେନ୍ଦ୍ରାପଡ଼ା କଲେଜକୁ ପ୍ରତିଷ୍ଠା କରିବାରେ ତାଙ୍କର ସବୁଠୁ ବଡ଼ ଅବଦାନ ଥିଲା। ସେ କଲେଜରେ ବହୁତ ସମୟରେ ଆମର କଲେଜ ଆନୁଆଲ୍ ଫଙ୍କସନ୍ରେ ସେ ଥରେ ମୋତେ ହଠାତ୍ କିନା ଆନୁଆଲ୍ ଫଙ୍କସନ୍ ଆମର ଚାଲିଛି, ତାପରେ ଦୀନବନ୍ଧୁ କହିଲେ ଯେ ଶ୍ରୀକାନ୍ତ, ତୁମେ କଂଗ୍ରେସ ଦଳରେ ଯୋଗ ଦିଅ ଏବଂ ଅହମ୍ମଦାବାଦ ଯିବାକୁ ପଡ଼ିବ। ମୁଁ କହିଲି, କାହିଁକି? ନା, ସେଠି AICC session ହେଉଛି, ତୁମକୁ ଗୋଟିଏ AICC ସଭ୍ୟ ଆମେ କରେଇବୁ, ତୁମେ ଆମ ସାଙ୍ଗରେ ଚାଲ। ମୋର AICC ସଭ୍ୟ କ'ଣ, କଂଗ୍ରେସ ଦଳ କ'ଣ, ଏ ବିଷୟରେ ବିଶେଷ କିଛି ଧାରଣା ସେତେବେଳେ ନଥାଏ ଏବଂ ମୁଁ କହିଲି, ହଁ, ଅହମ୍ମଦାବାଦ ଦେଖିବି। ଏହି ହିସାବରେ ମୁଁ ହଁ ମାରିଦେଲି ଏବଂ ଗଲୁ। ସେତେବେଳେ କଂଗ୍ରେସ ଦଳ 1969 ମସିହାରେ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ଗୋଟିଏ ପଟେ ଏବଂ ମୋରାରଜୀ ଭାଇ ଦେଶାଇଙ୍କ ନେତୃତ୍ୱରେ ଆଉ ଗୋଟିଏ ପଟେ। ପ୍ରାକ୍ଟିକାଲି କଂଗ୍ରେସ ସେତେବେଳେ ଦୁଇ ଭାଗ ହେଉଥିଲା। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର, ସେତେବେଳେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନାଁ ନଥିଲା, ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଥିଲା। ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର 95-96% ଲୋକ ବିଜୁବାବୁଙ୍କ ସାଙ୍ଗରେ ଥାଆନ୍ତି ଏବଂ ସେମାନେ ସମସ୍ତେ ବମ୍ବେରେ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ AICC session ବସିବାକୁ ଥାଏ ଏବଂ ଏଫାକରେ ମୋରାରଜୀ ଦେଶାଇଙ୍କ ନେତୃତ୍ୱରେ ଅହମ୍ମଦାବାଦରେ ଥାଏ। ଆମେ ଅହମ୍ମଦାବାଦ ଗୋଟେ କୋଚ୍ ରିଜର୍ଭ ରହିଥାଏ। ଅମିତାଭ ବାଗଚି ସେତେବେଳେ ବହୁତ ବଡ଼ ଛାତ୍ର ନେତା, ରେଭେନ୍ସା କଲେଜ ୟୁନିୟନର ପ୍ରେସିଡେଣ୍ଟ ଥାନ୍ତି, ସିଏ ବି ଯାଇଥିଲେ। ଶରତ କର ବି ସେତେବେଳେ ଅହମ୍ମଦାବାଦ ଯାଇଥିଲେ। ପ୍ରହ୍ଲାଦ ମଲ୍ଲିକ, ଦୀନବନ୍ଧୁ ବାବୁ, ଏମାନେ, ବିଜୟ ପାଣି ସେତେବେଳେ ପ୍ରମୁଖ କଂଗ୍ରେସ ନେତା। ଏ କେତେ ଜଣଙ୍କୁ ଛାଡ଼ିଲା ପରେ ଅନ୍ୟମାନେ ପ୍ରାୟ ସମସ୍ତେ ବିଜୁବାବୁଙ୍କ ସାଙ୍ଗରେ ଥିଲେ। ଅହମ୍ମଦାବାଦ ସେସନ୍ ସରିଲା ପରେ ଆମେ ଫେରିଲୁ ଭୁବନେଶ୍ୱରକୁ। ବିଜୁବାବୁ ବି ବମ୍ବେ ସେସନ୍ରୁ ଆଟେଣ୍ଡ କରିଲା ପରେ ଫେରିଲେ। ସେତେବେଳେ କଂଗ୍ରେସର ଅଫିସ୍ ଥାଏ, ପ୍ରାଦେଶିକ ଅଫିସ୍, ସ୍ୱରାଜ ଆଶ୍ରମ କଟକରେ। ସ୍ୱରାଜ ଆଶ୍ରମ କଟକରେ ବିଜୁବାବୁ, ନୀଳମଣି ରାଉତରାୟ ସେତେବେଳେ ଥାଆନ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ନୀଳମଣି ବାବୁ ଜେନେରାଲ ବଡି ମିଟିଂ ପ୍ରଦେଶ କଂଗ୍ରେସ କମିଟିର ଡାକିଲେ। ସେତେବେଳକୁ ବୋଧେ ବିଜୁବାବୁ ନିଷ୍ପତ୍ତି କରିଥିଲେ ଯେ ସେ ଏକ ନିଷ୍ପତ୍ତି ନେବେ, ଲୋକଙ୍କୁ ପଚାରିକି କ'ଣ ନିଷ୍ପତ୍ତି ନିଆଯିବ। ଏବଂ ବିଜୁବାବୁ ପ୍ରସ୍ତାବ ଦେଲେ ଯେ ଯେହେତୁ କଂଗ୍ରେସ ପାର୍ଟି ନ୍ୟାସନାଲ୍ ଲେବୁଲରେ ପ୍ରାୟ ଦୁଇ ଭାଗ ହେଉଛି, ଗୋଟିଏ ପଟେ ମ୍ୟାଡ଼ାମ୍ ଇନ୍ଦିରା ଗାନ୍ଧୀ, ଅନ୍ୟପଟେ ମୋରାରଜୀ ଭାଇ ଦେଶାଇ, ତ ଏ ସମ୍ପର୍କରେ ମାନ୍ୟବର ସୁପ୍ରିମକୋର୍ଟ ଯାହା କାହାକୁ ରେକଗ୍ନାଇଜ୍ କରୁଛନ୍ତି, ସେ ପର୍ଯ୍ୟନ୍ତ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ନ୍ୟୁଟ୍ରାଲ ରହିବ। ସନ୍ଧ୍ୟାବେଳେ ସେତେବେଳେ ପ୍ରଜାତନ୍ତ୍ର କାଗଜ ବାହାରୁଥାଏ। ବିଜୁ ବାବୁ ବସିଥାନ୍ତି, ନୀଳମଣି ବାବୁ ବସିଥାନ୍ତି, ପ୍ରତାପ ବାବୁ ଥାନ୍ତି, ଆମେ ସବୁ ଠିଆ ହେଇଥାଉ ତାଙ୍କ ଚାରିପଟେ। କାରଣ ବିଜୁବାବୁଙ୍କର ଲମ୍ବା ପର୍ସନାଲିଟି, ତାଙ୍କୁ ଦେଖିଲା ମାନେ ଯେକୌଣସି ପିଲା, ୟଙ୍ଗ ପିଲା ବିଶେଷ କରି ଆଟ୍ରାକ୍ଟେଡ଼ ହେଉଥିଲେ ବିଜୁବାବୁଙ୍କ ପ୍ରତି।
ଆପଣଙ୍କ ସହିତ ବିଜୁବାବୁଙ୍କର ଦେଖା ସମୟଟା କେମିତି ଥିଲା ଆଉ ସେଇ ସମୟର ଅନୁଭବ କ'ଣ ଥିଲା ଆପଣଙ୍କର, ଯେତେବେଳେ ଆପଣ ପ୍ରଥମ ଥର ବିଜୁବାବୁଙ୍କୁ ଭେଟିଲେ?
ସେଇଠି ସେଇଠି ଯେତେବେଳେ ବିଜୁବାବୁ କହିଲେ ଯେ ସେଠୁ ପ୍ରଜାତନ୍ତ୍ରରେ ଆସିଲା ଯେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଉତ୍କଳ କଂଗ୍ରେସରେ ପରିଣତ ହେଲା, ତ ବିଜୁବାବୁ ମାଇଣ୍ଡ ମେକଅପ୍ କରିଥିଲେ ଯେ ନୂଆ ପାର୍ଟି ତିଆରି କରିବେ ଏବଂ ଉତ୍କଳ କଂଗ୍ରେସ ନାଁଟାକୁ ତାକୁ ପସନ୍ଦ ହେଲା ଏବଂ ଉତ୍କଳ କଂଗ୍ରେସ ବୋଲି ପ୍ରତାପ ବାବୁଙ୍କୁ କହିଲେ ଯେ ପ୍ରତାପ, ତମେ ଉତ୍କଳ କଂଗ୍ରେସ ନାଁଟା, Mahtab has given a good name, so let us go ahead and ତମେ ସମ୍ବିଧାନ ଲେଖ ଉତ୍କଳ କଂଗ୍ରେସ କରିବାର। ସେଦିନ ମୁଁ ଜାଣିଲି ଯେ ନୂଆ ପାର୍ଟି ବିଜୁ ବାବୁ ଗୋଟେ ଆଞ୍ଚଳିକ ଦଳ ଗଠନ କରିବାକୁ ଯାଉଛନ୍ତି। ଏବଂ ଆମେ ସମସ୍ତେ ବିଜୁବାବୁଙ୍କ ଦ୍ୱାରା ପର୍ସନାଲିଟି ସବୁ ଆଟ୍ରାକ୍ଟେଡ଼ ହେଇକି ଥାଉ, ବିଜୁବାବୁଙ୍କୁ ଅତି କ୍ଲୋଜଲି ଆମେ ଦେଖୁଥାଉ। ଏବଂ ଉତ୍କଳ କଂଗ୍ରେସ, ପ୍ରତାପ ବାବୁ ଏତିକି କହିଲେ ଯେ ଆମେ ତ ସବୁ କଂଗ୍ରେସ ବାଲା, ଆଉ ସମ୍ବିଧାନରେ ଯାହା ଅଛି କଂଗ୍ରେସ ସମ୍ବିଧାନରେ ସେଇଟା କେବଳ ଉତ୍କଳ କଂଗ୍ରେସ ଲେଖିବୁ, ଆଉ କ'ଣ ଲେଖାଯିବ? ଏତିକି ଯାହା ଥିଲା ସେଇଆ ରହିବ। ହେଇଗଲା, ଉତ୍କଳ କଂଗ୍ରେସ ଗଠନ ହେଲା। 1970 ମସିହା ବେଳକୁ, 71 ମସିହାରେ ଭୋଟ ହେଲା, ସାଧାରଣ ନିର୍ବାଚନ। ଏବଂ ନିର୍ବାଚନରେ ଯେତେବେଳେ ପାର୍ଲାମେଣ୍ଟ ଏବଂ ଆସେମ୍ବଲି ଉଭୟ ନିର୍ବାଚନ ହେଲା ଓଡ଼ିଶାରେ, ବିଜୁବାବୁ ଉତ୍କଳ କଂଗ୍ରେସ ନାଁରେ ଭୋଟ ଲଢ଼ିଲେ। ତା ପୂର୍ବରୁ ଉତ୍କଳ କଂଗ୍ରେସର ପ୍ରଥମ ସମ୍ମିଳନୀ ହେଲା କେଉଁଠି? ବାଲିଚନ୍ଦ୍ରପୁରରେ। ବାଲିଚନ୍ଦ୍ରପୁରରେ ମୁଁ ସେତେବେଳେ, ଆମେ ସବୁ ୟଙ୍ଗ, ଆମକୁ ସବୁ ଯୁବ ଦାୟିତ୍ୱ ଦିଆଗଲା ଯେ ଆମେ ଗଲୁ, ବିଜୁବାବୁଙ୍କୁ ସେଠୁ ରିସିଭ୍ କଲୁ। ସେ ଉତ୍କଳ କଂଗ୍ରେସ ସେ ମିଟିଂରେ ଏକ ହିଷ୍ଟୋରିକ୍ ସ୍ପିଚ୍ ଥିଲା ବିଜୁବାବୁଙ୍କର ଯେ ଓଡ଼ିଶା ପ୍ରତି ଯେଉଁ ଅବିଚାର ହେଉଛି କେନ୍ଦ୍ରରୁ ଏବଂ ଓଡ଼ିଶାରେ ଏତେ ଧନ ସମ୍ପତ୍ତି ରହିଛି, ପାହାଡ଼ ପର୍ବତ ଖଣିଜ ସମ୍ପଦ ଏତେ ଭରପୁର ଅଛି, ଯଦି ଗୋଟିଏ ପାହାଡ଼ ମୁଁ ବିକ୍ରି କରିବାକୁ ମୋତେ ସୁଯୋଗ ଦିଆଯାଏ, ତାହେଲେ ଓଡ଼ିଶାର ଭାଗ୍ୟ ବଦଳି ହେବ। ଏବଂ ବିଜୁବାବୁଙ୍କର ସେଟା ଯେଉଁ ମୁଁ ସେଠୁ ଜାଣିଲି ଯେ ବିଜୁବାବୁ ପୁରାପୁରି ଓଡ଼ିଶାର ସାମୂହିକ ବିକାଶ ପାଇଁ ନିଜକୁ ଉତ୍ସର୍ଗୀକୃତ କରୁଛନ୍ତି। ଏବଂ ତାପରେ ଉତ୍କଳ କଂଗ୍ରେସ ଭୋଟ ଲଢ଼ିଲେ। ଭୋଟ ଲଢ଼ିଲା ପରେ ସେତେବେଳେ ତ ଆମ ବୟସ ହେଇନଥାଏ, ଆମେ ଯେତିକି ଭଲେଣ୍ଟିୟର ହିସାବରେ, ଛାତ୍ର ନେତା, ଯୁବ ନେତା ହିସାବରେ ଆମେ କାମ କରୁଥାଉ ଉତ୍କଳ କଂଗ୍ରେସରେ। ଭୋଟ ହେଲା, ଭୋଟରେ ଇନ୍ଦିରା ଗାନ୍ଧୀଙ୍କର ହାୱା, ବାଂଲାଦେଶ ୱାର୍ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ବାଂଲାଦେଶ ପ୍ରତିଷ୍ଠା ହେଇଛି। ଇନ୍ଦିରା ଗାନ୍ଧୀଙ୍କ ପ୍ରତି ସାରା ଦେଶରେ ସୁଇପ୍ କରୁଥାଏ ସେତେବେଳକାର କଂଗ୍ରେସ ପାର୍ଟି। ଏବଂ ସେଠି ଓଡ଼ିଶାରେ କିନ୍ତୁ ଉତ୍କଳ କଂଗ୍ରେସ 31ଟା ସିଟ୍ ବିଧାନସଭାରେ ଜିତିଥିଲେ, ଗୋଟିଏ ପାର୍ଲାମେଣ୍ଟ ସିଟ୍। ସେ ପାର୍ଲାମେଣ୍ଟ ସିଟ୍ ଥିଲା କେନ୍ଦ୍ରାପଡ଼ା, ଯେଉଁଠି ସୁରେନ୍ଦ୍ର ମହାନ୍ତି ପାର୍ଲାମେଣ୍ଟକୁ ଖୁବ୍ କମ୍ ଭୋଟରେ ସୁରେନ୍ଦ୍ର ଦ୍ୱିବେଦୀଙ୍କୁ ହରାଇଥିଲେ ଏବଂ ସେ ଜିତିକି ଯାଇଥିଲେ। ଆଉ ସବୁଆଡ଼େ ଆମେ 31ଟା ସିଟ୍ ଜିତିଥିଲୁ ଉତ୍କଳ କଂଗ୍ରେସ। ତାପରେ ଯେତେବେଳେ ମିଟିଂ ହେଲା ଯେ କାହାକୁ ମୁଖ୍ୟମନ୍ତ୍ରୀ କରିବା, ଆମେ ସରକାର କରିବା ନା କାହା ସାଙ୍ଗରେ, ଆମର ତ ସଂଖ୍ୟା ଏତିକି ନା, ସେଥିଲାଗି ଆମେ ସ୍ୱତନ୍ତ୍ର ପାର୍ଟି ଆର୍ ଏନ୍ ସିଂଦେଓଙ୍କ ସାଙ୍ଗରେ ବିଜୁବାବୁଙ୍କର ବନ୍ଧୁତା ଥାଏ ଏବଂ ଆର୍ ଏନ୍ ସିଂଦେଓଙ୍କ ସାଙ୍ଗରେ କଥା ହେଲେ ଉତ୍କଳ କଂଗ୍ରେସ, ସ୍ୱତନ୍ତ୍ର ପାର୍ଟି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏମିତି ମିଶେଇକି ମେଜରିଟି ହେଇଗଲା। ଅନ୍ୟପଟେ କଂଗ୍ରେସ ପାର୍ଟିର ନେତା ହେଇଗଲେ ଡକ୍ଟର ହରେକୃଷ୍ଣ ମହତାବ। ମହତାବ ବାବୁ ଯାଇଛନ୍ତି ଦିଲ୍ଲୀ, ମ୍ୟାଡ଼ାମ୍ ଇନ୍ଦିରା ଗାନ୍ଧୀଙ୍କର ପରମିସନ୍ ପାଇଲେ ସିଏ ଏଠି ଆସିକି ହେବେ ମୁଖ୍ୟମନ୍ତ୍ରୀ, ଶପଥ ନେବେ, କାରଣ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ସେତେବେଳେ କଂଗ୍ରେସ ପାର୍ଟି ହେଇଥିଲା। ତା ପୂର୍ବରୁ ଏମାନଙ୍କ ଜଏଣ୍ଟ ଯେତେବେଳେ ଯାଇକି ଗଭର୍ଣ୍ଣର ହାଉସରେ ପହଞ୍ଚିଲେ ଯେ ଆମ ସଂଖ୍ୟା ଏତିକି, ଆମକୁ ଦିଅ ସୁଯୋଗ, କିନ୍ତୁ ମୁଖ୍ୟମନ୍ତ୍ରୀ କିଏ ହେବେ ସେଇ ନିଷ୍ପତ୍ତି ହେଇପାରିଲା ନାହିଁ। ପ୍ରଥମେ ଆପ୍ରୋଚ୍ କରାଗଲା କାହାଙ୍କୁ? ରାଧାନାଥ ରଥଙ୍କୁ। ରାଧାନାଥ ରଥ ପରିଷ୍କାର ମନା କରିଦେଲେ ଏବଂ ସେ ସଜେଷ୍ଟ କଲେ ବିଶ୍ୱନାଥ ଦାସଙ୍କୁ ଅଛନ୍ତି, ତାଙ୍କୁ ଯଦି ପଚାରନ୍ତୁ, ସିଏ ଯଦି ରାଜି ହେବେ ତାହେଲେ। ତ ବିଶ୍ୱନାଥ ଦାସ ରାଜି ହେଲେ। ବିଶ୍ୱନାଥ ଦାସଙ୍କୁ କମନ୍ କ୍ୟାଣ୍ଡିଡେଟ୍ ହିସାବରେ ତାଙ୍କୁ କରାଗଲା ମୁଖ୍ୟମନ୍ତ୍ରୀ, ଶପଥ ନିଆଗଲା। ମହତାବ ବାବୁ ଆସିଲେ, ମହତାବ ବାବୁ ହେଇପାରିଲେ ନାହିଁ। ତ ଏ ଘଟଣା, ଏଇ ପରିପ୍ରେକ୍ଷୀରେ ବିଜୁବାବୁଙ୍କ ସାଙ୍ଗରେ ମିଶିବାର ଆମକୁ ସୁଯୋଗ ମିଳିଲା। ଏବଂ ସେ ଘଟଣା ଘଟିଲା ପରେ 71 ମସିହାରେ ସେ ସରକାର କମ୍ ଦିନ ଚାଲିଲା। ତାପରେ ଉତ୍କଳ କଂଗ୍ରେସ ରୁ କିଛି ଲୋକ ଚାଲିଗଲେ, ନୀଳମଣିଙ୍କଠୁ ଆରମ୍ଭ କରିକି ଅନ୍ୟମାନେ ଗଲେ, ସରକାର ଭାଙ୍ଗିଲା। ତାପରେ ବିଜୁବାବୁ ଭାବିଲେ ଯେ ଉତ୍କଳ କଂଗ୍ରେସକୁ ଡିଜଲ୍ଭ କରେଇବି। ଡିଜଲ୍ଭ କରିବା ପାଇଁ ନିଷ୍ପତ୍ତି କଲେ। ତାକୁ ଆମେ ସବୁ ସେତେବେଳେ ବିରୋଧ କରିଥିଲୁ, କିନ୍ତୁ ବିଜୁବାବୁ କହିଲେ ନାହିଁ।
କିନ୍ତୁ ଆପଣଙ୍କର ରାଜନୈତିକ ଯାତ୍ରାଟା ବିଜୁବାବୁଙ୍କଠୁ ଆରମ୍ଭ ହେଲା ନା ତା ପୂର୍ବରୁ ଆରମ୍ଭ ହେଇଯାଇଛି?
ନାଇଁ, ମୁଁ ତ ଛାତ୍ର ଜୀବନରେ ସେଇଠୁ ଆରମ୍ଭ ହେଇଥିଲା ରାଜନୀତି। ମୋର ରାଜନୀତି ସେଇଠୁ ଆରମ୍ଭ ହେଲା।
ଅନେକ ବ୍ୟକ୍ତି ଆଜି ବି ଓଡ଼ିଶା ରାଜନୀତିରେ ଯେଉଁମାନେ ଅଛନ୍ତି କି ବିଜୁଙ୍କ ଅନୁଗାମୀ ବୋଲି ଯେଉଁମାନେ କହନ୍ତି ନିଜକୁ, ସେ କହନ୍ତି ଯେ ପ୍ରାୟ ବିଜୁବାବୁ ସେମାନଙ୍କ ଘରକୁ ଯାଇକି ସେମାନଙ୍କୁ ରାଜନୀତିକୁ ଆସିବା ପାଇଁ ଅନୁରୋଧ କରନ୍ତି ବା ତାଙ୍କୁ ଡାକିକି ଆଣନ୍ତି, ତ ପରିବାରଠୁ ମାଗି ଆସନ୍ତି।
କଥା ସବୁ ବିଜୁବାବୁ ଅନେକ ଲୋକଙ୍କୁ, ମୁଁ ମନା କରୁନି, ଅନେକ ଲୋକଙ୍କୁ ପିକଅପ୍ କରିଛନ୍ତି, ଯେଉଁଠିକି ଟ୍ୟାଲେଣ୍ଟ ଦେଖିଛନ୍ତି ସେମାନଙ୍କୁ ବାହାର କରିଛନ୍ତି, ରାଜନୀତିକି ଆସିବା ପାଇଁ ପ୍ରୋତ୍ସାହିତ କରିଛନ୍ତି। କିନ୍ତୁ ବିଜୁବାବୁଙ୍କ ପ୍ରତି ମୁଁ ଆଟ୍ରାକ୍ସନ୍ ଆମର ଏତିକି ଥିଲା ଯେ ବିଜୁ ପଟ୍ଟନାୟକ ଯେଉଁଠି ଛିଡ଼ା ହେଇଯାଉଥିଲେ, ସଭା ସମିତି ମାଇକ୍ ନ ବଜେଇକି ଯେଉଁ ଛକ ଉପରେ ଛିଡ଼ା ହେବେ, ଲୋକ ଗଦା ହେଇଯିବେ। ତ ବିଜୁବାବୁଙ୍କୁ ଦେଖିବା ପାଇଁ, ବିଜୁବାବୁଙ୍କୁ ଶୁଣିବା ପାଇଁ। ବିଜୁବାବୁ ଭଲ ଭାଷଣ ଦିଅନ୍ତି ନାହିଁ, କିନ୍ତୁ ତାଙ୍କ କଥା ଶୁଣିବା ପାଇଁ, ଯେଉଁ ଦ୍ୱିପଦ କଥା କହିବେ ତାଙ୍କୁ ଶୁଣିବା ପାଇଁ ଲୋକ ଛିଡ଼ା।
ମାନେ ଆପଣଙ୍କୁ ସେମିତି ଅନ୍ୟମାନଙ୍କ ଭଳି ବିଜୁବାବୁ ଘରୁ ଯାଇକି ପିକ୍ କରିନଥିଲେ ଯେ ଆସନ୍ତୁ?
ମତେ କାହାକୁ ପିକଅପ୍ କରିବେ ନା ସେମିତି କ'ଣ? ବିଜୁବାବୁ ଯାଇକି କାହା ଘରେ ଯାଇ ଖୋଜୁଥିଲେ କିଏ ଅଛି ତମକୁ ଦିଅ, ଏଇଟା ବେକାର କଥା। ଛାଡ଼ନ୍ତୁ, କିଏ ହେଇଥିବେ ମୁଁ ଜାଣିନି ସେ କଥା, କିନ୍ତୁ ମୁଁ ଜାଣିବାରେ ବିଜୁବାବୁଙ୍କ ପ୍ରତି ଆଟ୍ରାକ୍ଟେଡ଼ ହେଇ ଅନେକ ଲୋକ ଆସିଛନ୍ତି ରାଜନୀତି ଭିତରକୁ। ତାପରେ 1971 ମସିହା, ତାପରେ ପୁଣି ଜନତା ଦଳ ଗଠନ ହେବା ପୂର୍ବରୁ ବିଜୁବାବୁ ପ୍ରଗତି ଦଳ କଲେ। ପ୍ରଗତି ଦଳ ପରେ ଲୋକ ଦଳକୁ ବିଜୁବାବୁ ଗଲେ, ଆମେ ଲୋକ ଦଳକୁ ଗଲୁ ଚୌଧୁରୀ ଚରଣ ସିଂଙ୍କ ନେତୃତ୍ୱରେ। ସେଠୁ ପୁଣି ସେଇ ସମୟରେ କରାଗଲା ଯେ ଇନ୍ଦିରା ଗାନ୍ଧୀ 74 ମସିହାରେ ଯେତେବେଳେ ଏମର୍ଜେନ୍ସି ଡିକ୍ଲେୟାର କଲେ, ସେତିକିବେଳେ ସବୁ ବିରୋଧୀ ଦଳମାନଙ୍କୁ ଏକାଠି କରିକି ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ବିଭିନ୍ନ ରାଜନୈତିକ ଦଳ, ଯେଉଁମାନେ ଲେଫ୍ଟ ପାର୍ଟି ହୁଅନ୍ତୁ, ଅନ୍ୟମାନେ ସମସ୍ତେ ଏକାଠି ହେଇଥିଲେ। ତାପରେ 74ରେ ଏମର୍ଜେନ୍ସି ପରେ ଆଉ ଏକ ଅଧ୍ୟାୟ ଆରମ୍ଭ ହେଲା। 77 ମସିହାରେ ଇଲେକ୍ସନ୍ ହେଲା।
କିଛି କିଛି ଏ ପ୍ରକାର ଯୁକ୍ତି ରଖନ୍ତି ଯେ ସେ କଂଗ୍ରେସକୁ ଭଲ ପାଆନ୍ତି ନାହିଁ, କଂଗ୍ରେସ ରାଜନୀତି ସହିତ ସେ ବେଶୀ ଜଡ଼ିତ ନଥିଲେ।
ଏସବୁ ମାନେ ଯାହାକୁ କୁହନ୍ତି ରାସ୍ତା କଡ଼ର ଗପ ସାଙ୍ଗରେ ମୁଁ ନଥାଏ, କାରଣ ବିଜୁ ପଟ୍ଟନାୟକ ହେଉଛନ୍ତି ପ୍ରଥମ ବ୍ୟକ୍ତି ଓଡ଼ିଶାର, ଓଡ଼ିଶା କଂଗ୍ରେସର ସେ ସଭାପତି ହେଇଥିଲେ ପ୍ରଦେଶ କଂଗ୍ରେସ କମିଟିର। ନିର୍ବାଚନ ଲଢ଼ିଥିଲେ 61 ମସିହାରେ। 61 ମସିହାରେ ଏକକ ସଂଖ୍ୟାଗରିଷ୍ଠ ମେଜରିଟି ନେଇ ସେ ଜିତିଥିଲେ, ପ୍ରାୟ 82 ସିଟ୍ ପାଇଥିଲେ। ବିଜୁ ପଟ୍ଟନାୟକ ପ୍ରଥମ ଓଡ଼ିଶାର କଂଗ୍ରେସ ମୁଖ୍ୟମନ୍ତ୍ରୀ ଥିଲେ 62 ମସିହାରେ, 61 ମସିହା 72 ମସିହାରେ ପ୍ରଥମ କଂଗ୍ରେସ ମୁଖ୍ୟମନ୍ତ୍ରୀ। ମହତାବ ବାବୁ ଆଗରୁ ହେଇଛନ୍ତି, କିନ୍ତୁ କୋଆଲିସନ୍ ହେଇଛି। କିନ୍ତୁ ଷ୍ଟ୍ରେଟ୍ ଯଦି ସିଧାସଳଖ ଭାବେ କଂଗ୍ରେସର ସରକାର ହେଇଥିଲା, ତାହେଲେ 61 ମସିହାରେ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ସେ ମୁଖ୍ୟମନ୍ତ୍ରୀ ହେଇଥିଲେ।
ନାଇଁ, ଆପଣ କେବଳ ଗୋଟିଏ କଥା ଶ୍ରୀଯୁକ୍ତ ଜେନା କୁହନ୍ତୁ ଯେ ଓଡ଼ିଶାରେ କଂଗ୍ରେସ ରାଜନୀତିର ଜଣେ ପ୍ରମୁଖ ଚେହେରା ଥିଲେ ବିଜୁବାବୁ, ଏଥିରେ ଅସ୍ୱୀକାର କରିବାର କିଛି ନାହିଁ।
ଏତେ କିଏ ଅସ୍ୱୀକାର କରିବ? କଂଗ୍ରେସ ୱାର୍କିଂ କମିଟି ମେମ୍ବର ଥିଲେ, ପଣ୍ଡିତ ଜବାହରଲାଲ ନେହେରୁଙ୍କର ପଟ୍ଟଶିଷ୍ୟ ଥିଲେ, ଯାହାକୁ ଆମେ ଇଂରେଜୀରେ ଅନେକ ଲୋକ କହନ୍ତି "Most blue eyed boy of Pandit Nehru was Biju Patnaik." ତ ବିଜୁ ପଟ୍ଟନାୟକ ଏବଂ ସ୍ୱାଧୀନତା ତା ପୂର୍ବରୁ ସ୍ୱାଧୀନତା ସଂଗ୍ରାମରେ ବିଜୁ ପଟ୍ଟନାୟକଙ୍କର ଅବଦାନ କ'ଣ? ସ୍ୱାଧୀନତା ସଂଗ୍ରାମରେ ଯେତେବେଳେ ସେ ରୟାଲ ଏୟାରଲାଇନ୍ସରେ ପାଇଲଟ ଥିଲେ, ସେତେବେଳେ ସିଏ ଫ୍ରିଡ଼ମ୍ ମୁଭମେଣ୍ଟର ଯେଉଁମାନେ ମୁଖ୍ୟ ନାୟକ, ଯେଉଁମାନେ ଅଣ୍ଡରଗ୍ରାଉଣ୍ଡରେ କାମ କରୁଥିଲେ, ଆଚାର୍ଯ୍ୟ ନରେନ୍ଦ୍ର ହୁଅନ୍ତୁ, ଜୟପ୍ରକାଶ ନାରାୟଣ ହୁଅନ୍ତୁ, ଡକ୍ଟର ଲୋହିଆ ହୁଅନ୍ତୁ କି ଆପଣଙ୍କର ଅରୁଣା ଆସଫ ଅଲି ହୁଅନ୍ତୁ, ଏମାନଙ୍କ ସାଙ୍ଗରେ ବିଜୁ ପଟ୍ଟନାୟକଙ୍କର ସମ୍ପର୍କ। ପ୍ରଫେସର ମୋତେ ଆମକୁ ଥରେ କହିଲେ ଯେ ଜୟପ୍ରକାଶକୁ ମୁଁ ପ୍ରଫେସର ବାନାର୍ଜୀ କରିକି ଏଠୁ ଝାଡ଼ଖଣ୍ଡର ଯେଉଁ ଜେଲ୍, ସେ ଜେଲ୍ରୁ ତାଙ୍କୁ ଉଦ୍ଧାର ଆମେ ବାହାର କରିକି ଆଣିଥିଲୁ ଏବଂ ମୁଁ ତାଙ୍କୁ ମୋ ପ୍ଲେନ୍ରେ ବୁଲେଇକି ସବୁଆଡ଼େ ନେଉଥିଲି, ଲିଫଲେଟ୍ ନେଇକି ବିଭିନ୍ନ ଜାଗାରେ ଦେଉଥିଲି ଅଣ୍ଡରଗ୍ରାଉଣ୍ଡ। ଏବଂ ସେ ଧରା ପଡ଼ିଲା ପରେ 42 ମସିହାରେ ଜେଲ୍କୁ ଗଲେ, 4 ବର୍ଷ ଜେଲ୍ରେ ରହିଲେ। ତ ବିଜୁ ପଟ୍ଟନାୟକ ଜଣେ ସ୍ୱାଧୀନତା ସଂଗ୍ରାମୀ ହିସାବରେ ବିଜୁ ପଟ୍ଟନାୟକ nationally is not only recognized, he is a hero। କାରଣ ଏତେ ୟଙ୍ଗ ଏଜ୍ରେ ଏତେ ଡେୟାର ଡେଭିଲ୍ ପାଇଲଟ, ଏତେ ବଡ଼ ଚାକିରି ପାଇଛନ୍ତି, ତା ସତ୍ତ୍ୱେ ସେ ଫ୍ରିଡ଼ମ୍ ମୁଭମେଣ୍ଟରେ ସବୁଠୁ ବଡ଼ ଏବଂ ମହାତ୍ମା ଗାନ୍ଧୀଙ୍କର ପଟ୍ଟଶିଷ୍ୟ ଥିଲେ। ଆପଣ ଯଦି ପାର୍ଲାମେଣ୍ଟରେ ଅନ୍ୟ ନେତାମାନଙ୍କର ସ୍ପିଚ୍ ଶୁଣିବେ ଯେ ବିଜୁ ପଟ୍ଟନାୟକ ନିଜର ଯେଉଁ ସାହସିକତା ଏବଂ ତାଙ୍କ ଯେଉଁ ଆପ୍ରୋଚ୍ ଥିଲା ଯେ ଭାରତବର୍ଷକୁ କେମିତି ଆମେ ସ୍ୱାଧୀନତା ପରେ 47 ମସିହା ପରେ ଆମେ ଭାରତକୁ କେମିତି ଏକ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ କରିବା, ସେଥିଲାଗି ସେ ନେହେରୁଙ୍କର ସବୁଠୁ ବଡ଼ ଆଡ଼ଭାଇଜର ହେଇଥିଲେ। ଇଭେନ୍ 62 ୱାର୍ରେ ବିଜୁବାବୁଙ୍କର ଅବଦାନ ସମସ୍ତେ ଜାଣିଛନ୍ତି, ଅନେକ ଜାଣିନାହାନ୍ତି। ଯେଉଁଠି ଭାରତବର୍ଷ, ବିଶେଷ କରି ଏସିଆ ମହାଦେଶରେ ଯେଉଁଠି ସ୍ୱାଧୀନତା ସଂଗ୍ରାମର ଲଢ଼େଇ ହେଇଛି, ବିଜୁ ପଟ୍ଟନାୟକ ସେଠି ହାଜର ହେଇଛନ୍ତି। ଯେତେବେଳେ ଜାପାନ ଆଟାକ୍ କରୁଛି ଚାଇନା ଉପରେ, ବିଜୁ ପଟ୍ଟନାୟକ ଚାଇନା ସାଙ୍ଗରେ ଯାଇକି ସେଠି ତାଙ୍କର ଏଣ୍ଟାୟାର ସପ୍ଲାଏ ଚେନ୍କୁ ସେ କଣ୍ଡକ୍ଟ କରୁଥିଲେ। ଯେତେବେଳେ ଷ୍ଟାଲିନଗ୍ରାଡକୁ ଆଟାକ୍ କରୁଛି ଜର୍ମାନ ଆର୍ମି, ସେତେବେଳେ ବିଜୁ ପଟ୍ଟନାୟକ ଷ୍ଟାଲିନଗ୍ରାଡ ସାଙ୍ଗରେ ଠିଆ ହେଇଛନ୍ତି, ଯେଉଁଥିଲାଗି ହାଇଏଷ୍ଟ ଆୱାର୍ଡ଼, ଯେମିତି ଆମର ଭାରତ ରତ୍ନ ଆୱାର୍ଡ଼, ସେ ଆୱାର୍ଡ଼ ତାକୁ ରଷିଆ ଦେଇଛି। ତ ବିଜୁ ପଟ୍ଟନାୟକକୁ ଆମେ ଜାଣିବା ଯେ ଏକ୍ସ ଚିଫ୍ ମିନିଷ୍ଟର, ସେମିତି ବହୁତ ଲୋକ ଚିଫ୍ ମିନିଷ୍ଟର ହେଇଛନ୍ତି। ବିଜୁ ପଟ୍ଟନାୟକକୁ ଆପଣ ସୀମିତ ରଖନ୍ତୁ ନାହିଁ ଯେ ବିଜୁ ପଟ୍ଟନାୟକ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ। ବିଜୁ ପଟ୍ଟନାୟକଙ୍କ ପର୍ସନାଲିଟିକୁ ଆମେ ଠିକ୍ ଭାବରେ ଓଡ଼ିଶାରେ, ଓଡ଼ିଶାର ଯୁବପିଢ଼ି ପାଖରେ ଆମେ ଠିକ୍ ଭାବରେ ପ୍ରକାଶିତ କରିନୁ।
ଶ୍ରୀକାନ୍ତ ଜେନା ବିଜୁବାବୁଙ୍କୁ ଯେମିତି ଜାଣିଛନ୍ତି, ବିଜୁବାବୁଙ୍କୁ ପାଖରୁ ଯେତିକି ଦେଖିଛନ୍ତି, ସ୍ପଷ୍ଟ ଭାବରେ ଆପଣ ମୋତେ କହିବେ ବିଜୁବାବୁଙ୍କର ଆଇଡ଼ିଓଲୋଜି କ'ଣ ଥିଲା, ବିଜୁବାବୁଙ୍କ ଲିଗାସି କ'ଣ, ଏଇଟା ଟିକେ ବୁଝାନ୍ତୁ ଆପଣ।
ମୁଁ କିଛି ବୁଝିପାରୁନାହିଁ ଯେ ଯିଏ ବି ସାଧାରଣ ଜ୍ଞାନ ରଖିକି ବିଜୁବାବୁଙ୍କ ସମ୍ପର୍କରେ ଜାଣିଥିବେ, it is everybody knows ଯେ what was Biju Patnaik. Biju Patnaik Mahatma ଗାନ୍ଧୀଙ୍କର ପଟ୍ଟଶିଷ୍ୟ, ଜବାହରଲାଲ ନେହେରୁଙ୍କର ଅତ୍ୟନ୍ତ ବିଶ୍ୱସ୍ତ ଏବଂ କଂଗ୍ରେସ ରାଜନୀତି ବ୍ୟତୀତ କଂଗ୍ରେସର ବିଚାରଧାରା ସାଙ୍ଗରେ ସେ ବରାବର ରହିଆସିଛନ୍ତି, ମୃତ୍ୟୁ ପର୍ଯ୍ୟନ୍ତ ରହିଛନ୍ତି। କଂଗ୍ରେସ ବିଚାରଧାରାରୁ ସେ କେବେ ବିଚ୍ୟୁତ ହେଇନାହାନ୍ତି। ଦଳ ନୂଆ ଦଳ ତିଆରି କରିବା ଅଲଗା କଥା, କିନ୍ତୁ ବିଚାରଧାରା ସାଙ୍ଗରେ ସେ କେବେ କମ୍ପ୍ରମାଇଜ କରିନାହାନ୍ତି, କେବେ କୌଣସି ବିଚାରଧାରା। ଯେତେବେଳେ ସେ ପାର୍ଲାମେଣ୍ଟରେ ତାଙ୍କର ଶେଷ ସ୍ପିଚ୍ କ'ଣ ଥିଲା ମରିବା ପୂର୍ବରୁ, ଯେତେବେଳେ ବିଜେପିର ଜଣେ ବନ୍ଧୁ ଉଠେଇକି ପ୍ରଶ୍ନ କଲେ ରାଷ୍ଟ୍ରଭକ୍ତି କଥା, କହିଲା, "What is your ରାଷ୍ଟ୍ରଭକ୍ତି? तुम्हारा राष्ट्रभक्ति राष्ट्र को खंड खंड करने के लिए है।" That was the last speech. ମୁଁ ଆପଣ ପାର୍ଲାମେଣ୍ଟର ଲାଇବ୍ରେରୀର ଡିବେଟ୍କୁ ଆପଣ ଦେଖିଦିଅନ୍ତୁ। ତେଣୁକରି ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ ଜାଣିବା ପାଇଁ ଯିଏ କଂଗ୍ରେସ ପାର୍ଟିରୁ ବାହାରିଗଲେ ସେ କଂଗ୍ରେସ ନୁହନ୍ତି, କଂଗ୍ରେସ ବିଚାରଧାରା ସାଙ୍ଗରେ ନାହାନ୍ତି, ଏଇଟା ଭୁଲ କଥା। ବିଜୁ ପଟ୍ଟନାୟକ ଜନତା ଦଳ କରିଛନ୍ତି, କଂଗ୍ରେସକୁ ହରେଇଛନ୍ତି ଏବଂ ତା ଅର୍ଥ ନୁହେଁ ଯେ ସେ କଂଗ୍ରେସ ବିରୋଧୀ ଥିଲେ। କଂଗ୍ରେସ ଆଇଡ଼ିଆର କେବେ ବିରୋଧୀ ନଥିଲେ।
ତାମାନେ ଏକଥା କୁହାଯାଇପାରେ ଯେ ବିଜୁ ପଟ୍ଟନାୟକ ଆଉଟ୍ ଆଣ୍ଡ ଆଉଟ୍ ଜଣେ କଂଗ୍ରେସମ୍ୟାନ, କଂଗ୍ରେସ ଆଇଡିଓଲୋଜି ତାଙ୍କ ଆଇଡିଓଲୋଜି ସମାନ।
କଂଗ୍ରେସର ବିଚାରଧାରା ସାଙ୍ଗରେ ବିଜୁ ପଟ୍ଟନାୟକ ନିଜକୁ କେବେ ବିଚ୍ୟୁତ କରିନାହାନ୍ତି ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ।
ଶ୍ରୀକାନ୍ତ ବାବୁ, ବିଜୁ ବାବୁଙ୍କ ଲିଗାସିଟା କ'ଣ, ସେଟା ଟିକେ ଆପଣ ଟିକେ ବୁଝାନ୍ତୁ।
ନାଇଁ, ଲିଗାସି ବୋଇଲେ କ'ଣ? ଲିଗାସି ଯଦି ଇଂରେଜୀ ୱାର୍ଡ଼ରେ ଯିବେ, ତାହେଲେ ଲିଗାଲ ହେୟାରକୁ ଜଣାଯାଏ ଯେ ଲିଗାସି ତାଙ୍କ ପ୍ରପର୍ଟିର କିଏ ଲିଗାଲ ହେୟାର, ତାଙ୍କ ସମ୍ପତ୍ତିର କିଏ ଲିଗାଲ ହେୟାର। ଏଇଟାକୁ ଲିଗାସି ମାନେ ଆକ୍ଚୁଆଲ। କିନ୍ତୁ ପଲିଟିକାଲ ଲିଗାସି ହେଉଛି ବିଚାରଧାରା। ବିଜୁ ପଟ୍ଟନାୟକଙ୍କ ବିଚାରଧାରା ଶେଷ ପର୍ଯ୍ୟନ୍ତ, he was a secular person, right and out and out. He was a modern man ଏବଂ ଭାରତକୁ ଏକ ଶକ୍ତିଶାଳୀ ଦେଶରେ ପରିଣତ କରିବା ପାଇଁ ସେ ସାମାଜିକ ବ୍ୟବସ୍ଥାକୁ ଏବଂ ବିଶେଷ କରି ଓଡ଼ିଶାକୁ ଏବଂ ବିଶେଷ କରି ଭାରତବର୍ଷକୁ ନୂଆ ରାସ୍ତାରେ ନେବା ପାଇଁ ଇଣ୍ଡଷ୍ଟ୍ରିଆଲାଇଜେସନ୍ କେମିତି ହେବ, ବିଜ୍ଞାନର କେମିତି ପ୍ରସାର କରାଯିବ ଏବଂ ଦେଶର ସଂହତିକୁ କେମିତି ରକ୍ଷା କରାଯାଇପାରିବ, ସେକୁଲାର ପ୍ରୋଗ୍ରେସିଭ ଆଇଡ଼ିଆକୁ ନେଇ ବିଜୁ ପଟ୍ଟନାୟକ ତାଙ୍କ ଜୀବନ ଯାକ ରାଜନୀତି କରିଛନ୍ତି।
ତ ଏଇଟା ହେଉଛି ବିଜୁ ଲିଗାସି।
ନା, ବିଜୁ ଲିଗାସି ମାନେ କ'ଣ? ସେ ତ ଏ ହେଉଛି କଂଗ୍ରେସର ମହାତ୍ମା ଗାନ୍ଧୀଙ୍କର ଲିଗାସି, ଜୟପ୍ରକାଶ ନାରାୟଣଙ୍କର ଲିଗାସି ଏବଂ ଜବାହରଲାଲ ନେହେରୁଙ୍କର ଲିଗାସି। ଯେଉଁ ବିଚାରରେ ସେମାନେ ବିଶ୍ୱାସ କରନ୍ତି, ବିଜୁ ପଟ୍ଟନାୟକ ସେଇ ଧାରାର ବ୍ୟକ୍ତି।
ମୁଁ ଯଦି ଆପଣଙ୍କୁ ପଚାରେ ଯେ ଏଇ ଲିଗାସିର ଉତ୍ତରାଧିକାରୀ କିଏ?
ଓଡ଼ିଶାର ଲୋକେ, ଭାରତର ଲୋକେ, ଯେଉଁମାନେ Gandhian way of life and Nehruvian politics, ଜୟପ୍ରକାଶଙ୍କର ତ୍ୟାଗ ଏବଂ ରାଜନୀତିକ ର ବିଚାରଧାରାକୁ ନେଇ ଯେଉଁମାନେ କାମ କରୁଛନ୍ତି, ସେ ହେଲା ଭାରତବର୍ଷର ଲୋକେ ନିଷ୍ପତ୍ତି କରିବ। ଲିଗାସିର ହୋଲ୍ଡର ହେଉଛନ୍ତି ସେଇମାନେ।
ଓଡ଼ିଶାବାସୀଙ୍କ ପାଖରେ ବିଜୁବାବୁଙ୍କ ଲିଗାସିର ଉତ୍ତରାଧିକାରୀ କାହାକୁ ବୋଲି ବିଚାର
ଉତ୍ତରାଧିକାରୀ ବ୍ୟକ୍ତିର ନଥାଏ। Idea is for everybody. Biju Babu is an idea. Biju Patnaik is just not a political personality. He is no doubt a political personality of nationally, internationally known. କିନ୍ତୁ ବିଜୁ ପଟ୍ଟନାୟକର ଲିଗାସି ହେଉଛି ଯେଉଁ ବିଚାରଧାରା ଭାରତର ସମ୍ବିଧାନରେ ଲେଖା ହେଇଛି, ସେ ସମ୍ବିଧାନ ସହିତ ବିଜୁ ପଟ୍ଟନାୟକ ନିଜକୁ ସମ୍ପୂର୍ଣ୍ଣ ଭାବରେ ସହମତ କରେଇଥିଲେ।
ଯଦି ଲିଗାସିର ଉତ୍ତରାଧିକାରୀ କେହି ନୁହନ୍ତି, ବିଜୁବାବୁଙ୍କ ଲିଗାସିର ଉତ୍ତରାଧିକାରୀ ଓଡ଼ିଶାକୁ ଧରିବା ବା ଓଡ଼ିଶା ଲୋକଙ୍କୁ ଧରିବା, ତାଙ୍କ ଆଦର୍ଶ ଏବଂ ବିଚାରଧାରାକୁ ଯେଉଁ ବିଶ୍ୱାସ କରୁଛନ୍ତି, ତାହେଲେ ଲିଗାସିକୁ ନେଇ ଗୋଟେ ଲଢ଼େଇ କାହିଁକି ବର୍ତ୍ତମାନ ତିଆରି ହେଉଛି? ତାଙ୍କ ପରିବାରର ଲୋକ ଲିଗାସିର ଉତ୍ତରାଧିକାରୀ, ଆଉ କିଛି ନେତା କହୁଛନ୍ତି ଆମେ ହେଉଛୁ ତାଙ୍କ ଲିଗାସିର ଉତ୍ତରାଧିକାରୀ।
ମୋ କଥା ହଉଛି ବିଜୁ ପଟ୍ଟନାୟକ ଶୁଣନ୍ତୁ, ବିଜୁ ପଟ୍ଟନାୟକଙ୍କୁ ଯେଉଁ ଯେତେବେଳେ ବି ଯିଏ ବି ନିଜ ରାଜନୈତିକ ଫାଇଦା ପାଇଁ ବ୍ୟବହାର କରିବାକୁ ଉଦ୍ୟମ କରିଛନ୍ତି, ସେଟା ଯିଏ ବି କରନ୍ତୁ, ସେଟା ଭୁଲ। Biju Patnaik is a symbol of Odisha's pride. ଓଡ଼ିଶାର ଗର୍ବର ଏକ ଚିହ୍ନ। ଯେମିତି ମଧୁବାବୁ ଯେମିତି ଏକ ଗର୍ବର ଚିହ୍ନ, ସେମିତି ବିଜୁ ପଟ୍ଟନାୟକ ଜଣେ ଓଡ଼ିଶାବାସୀଙ୍କ ପାଇଁ ଗର୍ବର ଚିହ୍ନ। ତେଣୁକରି ବିଜୁ ପଟ୍ଟନାୟକଙ୍କୁ ଆମେ ଛୋଟିଆ ଦୃଷ୍ଟିକୋଣରୁ ମୋର କ'ଣ ଫାଇଦା ହେବ, ତାର କ'ଣ ଫାଇଦା ହେବ, ସେଥିଲାଗି ଆମେ କେବେ ଚିନ୍ତା କରିବା ଉଚିତ ନୁହେଁ ମୋ ମତରେ। ଏବଂ ସେ ବିଜୁ ପଟ୍ଟନାୟକଙ୍କ ଆଦର୍ଶ ସମ୍ପର୍କରେ, ବିଜୁ ପଟ୍ଟନାୟକଙ୍କର ତ୍ୟାଗ ସମ୍ପର୍କରେ, ବିଜୁ ପଟ୍ଟନାୟକଙ୍କ ବିଚାର ସମ୍ପର୍କରେ ଯେତେ ବେଶୀ ଆଲୋଚନା ଚକ୍ର ହେବ, ସ୍ୱାଗତ ଯୋଗ୍ୟ।
ବିଜୁବାବୁ ତାଙ୍କର ଶେଷ ସମୟ ପୂର୍ବରୁ, ଅର୍ଥାତ୍ 1997 ପୂର୍ବରୁ ଚାହୁଁଥିଲେ କି ଯେ ଭାରତୀୟ ଜନତା ପାର୍ଟି ସହିତ ସିଏ ମିଶିଯିବା ବା ତାଙ୍କର ଅନୁଗାମୀମାନଙ୍କୁ ମିଶାଇ ଦେବା ପାଇଁ?
ଆମେ ତାହେଲେ ବିଜୁ ପଟ୍ଟନାୟକଙ୍କ ପ୍ରତି ବଡ଼ ଆଘାତ ଦେବା ଯଦି ଏ କଥାକୁ କେହି କହୁଥାଏ। ଭୁଲ କଥା। ବିଜୁ ପଟ୍ଟନାୟକଙ୍କର ଶେଷ ବକ୍ତବ୍ୟ ପାର୍ଲାମେଣ୍ଟରେ ଆପଣ ଲୋକଙ୍କୁ ଶୁଣେଇ ଦିଅନ୍ତୁ, ଭାରତୀୟ ଜନତା ପାର୍ଟି ସମ୍ପର୍କରେ ସେ କ'ଣ କହିଛନ୍ତି। ସେ କହିଛନ୍ତି, ମୁଁ ଯେତେବେଳେ ଯାଉଥିଲି କାଶ୍ମୀରକୁ ଭାରତୀୟ ସୈନ୍ୟକୁ ରକ୍ଷା କରିବା ପାଇଁ, କାଶ୍ମୀରକୁ ବଞ୍ଚାଇବା ପାଇଁ, तुम लोग क्या कर रहे थे? जब फ्रीडम मूवमेंट में मैं 4 साल जेल में था और स्वाधीनता के लिए मैं लड़ रहा था, तुम लोग क्या कर रहे थे पार्लियामेंट में? ପାର୍ଲାମେଣ୍ଟରେ ତାଙ୍କର ବକ୍ତବ୍ୟକୁ ଓଡ଼ିଶାର ପ୍ରତ୍ୟେକ ପିଲା, ପ୍ରତ୍ୟେକ ଲୋକ ଜାଣିବା କଥା ଯେ ବିଜୁ ପଟ୍ଟନାୟକଙ୍କ ପ୍ରତି ଏ ପ୍ରକାର ଆସ୍ପର୍ଶନ ଯଦି କିଏ କରୁଥାଏ, ସେ ଭୁଲ କରୁଛନ୍ତି। ବିଜୁ ପଟ୍ଟନାୟକ ତାଙ୍କ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସାମ୍ପ୍ରଦାୟିକ ଶକ୍ତି ବିରୋଧରେ ଛିଡ଼ା ହେଇଥିଲେ। ବିଜୁ ପଟ୍ଟନାୟକ ସର୍ବଦା କଂଗ୍ରେସ ଆଇଡ଼ିଆ ଏବଂ ମହାତ୍ମା ଗାନ୍ଧୀଙ୍କ ଦର୍ଶନରେ ବିଶ୍ୱାସ କରୁଥିଲେ। ଜୟପ୍ରକାଶ ନାରାୟଣ, ରାମମନୋହର ଲୋହିଆ ଏବଂ ଆଚାର୍ଯ୍ୟ ନରେନ୍ଦ୍ର ଦେବ, ଅରୁଣା ଆସଫ ଅଲିଙ୍କ ସାଙ୍ଗରେ ତାଙ୍କର ଷ୍ଟ୍ରଙ୍ଗ ସୋସିଓ ପଲିଟିକାଲ ଆସୋସିଏସନ୍ ଥିଲା। କେମିତି ବ୍ୟକ୍ତିଗତ ଭାବେ ସମସ୍ତଙ୍କ ସାଙ୍ଗରେ ସେ ଅଟଳ ବିହାରୀ ବାଜପେୟୀଙ୍କ ସାଙ୍ଗରେ ବି ବନ୍ଧୁତ୍ୱ ଥିଲା, ଆଡଭାନୀଙ୍କ ସାଙ୍ଗରେ ବି ବନ୍ଧୁତ୍ୱ ଥିଲା। ରାଜନୀତିରେ ବିଚାରଧାରା ସାଙ୍ଗରେ ଦୁଇ ମତ ଆମେ ହେଇପାରୁ, କିନ୍ତୁ ବ୍ୟକ୍ତିଗତ ବନ୍ଧୁତା ଥିବା ରହିବାର କିଛି ଅସୁବିଧା ନାହିଁ।
ଓଡ଼ିଶା ବିଜୁବାବୁଙ୍କ ଠାରୁ ଯାହା ଆଶା କରିଥିଲା ତା ପାଇଛି ନା ନାହିଁ? ଓଡ଼ିଶା ବିଜୁବାବୁଙ୍କୁ ଯାହା ଦେବା କଥା ତାହା ଦେଇଛି ନା ନାହିଁ?
ଓଡ଼ିଶା ପାଇଁ ବିଜୁ ପଟ୍ଟନାୟକଙ୍କର ଯେଉଁ ଅବଦାନ, ଓଡ଼ିଶାବାସୀ କେବେ ଭୁଲି ପାରିବେ ନାହିଁ। ବିଜୁ ପଟ୍ଟନାୟକଙ୍କର entire life was dedicated for the development of Odisha. ଯେତିକି ସମୟ ସେ ପାଇଛନ୍ତି, ତାଙ୍କୁ ବେଶୀ ସମୟ ଓଡ଼ିଶାର ଭୋଟଦାତାମାନେ ଦେଇନାହାନ୍ତି, ଅଳ୍ପ ସମୟ ଦେଇଛନ୍ତି। ଏବଂ ଯେତେବେଳେ ବି ଯେଉଁ ସୁଯୋଗ ତାଙ୍କୁ ମିଳିଛି, ତାକୁ ବ୍ୟବହାର ସେ କରିଛନ୍ତି ଓଡ଼ିଶାର ବ୍ୟାପକ ବିକାଶ କରିବା ପାଇଁ।
ଏବଂ ବିଜୁ ପଟ୍ଟନାୟକଙ୍କୁ ଆମେ ବିଜୁ ପଟ୍ଟନାୟକଙ୍କ ନିକଟରେ ଋଣୀ ଓଡ଼ିଶାବାସୀ ହିସାବରେ ତାଙ୍କର ଅବଦାନ ପାଇଁ।
ଶ୍ରୀଯୁକ୍ତ ଜେନା, କାହିଁକି ବିଜୁବାବୁଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ଏଇ ନିର୍ବାଚନ ରାଜନୀତିରେ ଅଧିକ ସଫଳ ହୋଇପାରିଲେନି ବା ଅଧିକ ସମୟ କ୍ଷମତାରେ ରହିପାରିଲେନି?
ନିର୍ବାଚନ ରାଜନୀତିରେ କେତେବେଳେ କିଏ ସଫଳ ହୁଏ, ବିଫଳ ହୁଏ, ଅଲଗା କଥା। ନିର୍ବାଚନରେ ଯେତେବେଳେ ଏପରି ହେଇଥିଲା, 1967 ମସିହାରେ ପାରାଦୀପ ବନ୍ଦର ପାଖର ନିର୍ବାଚନ ମଣ୍ଡଳୀରୁ ବିଜୁ ପଟ୍ଟନାୟକ ନିର୍ବାଚନରେ ହାରିଥିଲେ। 1971 ମସିହାରେ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ସରକାର ଗଠିତ ହୋଇଥିଲା, କିନ୍ତୁ ବିଜୁ ପଟ୍ଟନାୟକ ପାଞ୍ଚ ଜାଗାରୁ ନିର୍ବାଚନ ହାରିଥିଲେ। ସେଦିନ ରାତି ଯାକ ମୁଁ ଏବଂ ଅମିତାଭ ବାଗଚି ତାଙ୍କ ଘରେ ବସିଛୁ, ଆମେ ଦେଖିଛୁ ବିଜୁ ପଟ୍ଟନାୟକ ସ୍ଥିର, ହାରିବା ଜିତିବା ତାଙ୍କ ପାଇଁ କିଛି ବଡ଼ କଥା ନଥିଲା। ବୀରେନ ମିତ୍ର ହାରି ଯାଇଥାନ୍ତି। ଆମକୁ କହିଲେ, ତମେ ଏଠି ବସିଛ ରାତି ଯାକ? ନା, ଆମେ ରାତି ଯାକ ବସିଛୁ। ନା, ମୁଁ ଟିକେ ଯାଉଛି, ବୀରେନକୁ ଟିକେ ଆଶ୍ୱାସନା ଦେଇକି ଆସେ। ମାନେ ଏଇ ପ୍ରକାର ବ୍ୟକ୍ତିତ୍ୱକୁ ବିରଳ ଦେଖିବା ପାଇଁ। He has never get frustrated whether defeat or win. ଜିତିଲେ ଏକଦମ ଭାବ ବିହ୍ୱଳ ହେଇନାହାନ୍ତି କି ହାରିଲେ କେବେ ମାନେ ହତାଶ ହେଇ
ଏବଂ ଓଡ଼ିଆମାନେ ନ ଚାହିଁବାରୁ ସେ ପ୍ରଧାନମନ୍ତ୍ରୀ ହେଲେ ନାହିଁ, ଏ ପ୍ରକାର ଗୋଟେ ଧାରଣା ତିଆରି କରାଯାଇଛି ବହୁ ବର୍ଷ ଧରିକି।
ନାଇଁ, ଧାରଣା ସୃଷ୍ଟି କରାଯାଇନି। ଏକରେ ଓଡ଼ିଶାର ଲୋକେ ତ ଭୋଟ ଦେଇନଥିଲେ। ଦ୍ୱିତୀୟରେ ବିଜୁ ପଟ୍ଟନାୟକ ନିଶ୍ଚିତ ଭାବେ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଯେଉଁ ସମୟରେ 96ରେ ଦେବେଗୌଡ଼ା ପ୍ରଧାନମନ୍ତ୍ରୀ ହେଇଥିଲେ, ବିଜୁ ପଟ୍ଟନାୟକଙ୍କର, ବିଜୁବାବୁଙ୍କର ପ୍ରସ୍ତାବ ଥିଲା ଯେ ଜ୍ୟୋତି ବାସୁଙ୍କୁ କରାଯାଉ। ୟୁନାଇଟେଡ୍ ଫ୍ରଣ୍ଟ 8 10ଟା ପଲିଟିକାଲ ପାର୍ଟିର ମିଶେଇକି କଂଗ୍ରେସ ସପୋର୍ଟ କରୁଥାଏ ବାହାରୁ ସେ ଗଭର୍ଣ୍ଣମେଣ୍ଟକୁ, ଯେ କାହାକୁ ପ୍ରଧାନମନ୍ତ୍ରୀ କରାଯିବ। ଜ୍ୟୋତି ବସୁଙ୍କ ନାଁ କମନଲି ଆସିଲା ଏବଂ ତାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବିଜୁବାବୁ। କିନ୍ତୁ ଅନଫର୍ଚୁନେଟଲି ଜ୍ୟୋତି ବସୁଙ୍କ ନାଁ ତାଙ୍କ ପଲିଟି ବ୍ୟୁରୋ କମ୍ୟୁନିଷ୍ଟ ପାର୍ଟିର, ମାର୍କସିଷ୍ଟ କମ୍ୟୁନିଷ୍ଟ ପାର୍ଟିର, ସେମାନେ ଦୁଇଥର ବୈଠକ ବସିଲା। ବିଜୁବାବୁ ବାଧ୍ୟ କରିଥିଲେ ଆଉ ଥରେ ବୈଠକ ବସାଇବା ପାଇଁ। ହରକିଶନ ସିଂ ସୁରଜିତ କହିଥିଲେ ଯେ ତମେ ଆଉ ଥରେ ମିଟିଂ କର। ଆଉ ଥରେ ମିଟିଂରେ ତାଙ୍କର ଭୋଟିଂ ହେଇକି ଗୋଟାଏ ଭୋଟରେ ସେ ହାରି ଯାଇଥିଲେ, ଜ୍ୟୋତି ବସୁ ପ୍ରଧାନମନ୍ତ୍ରୀ ହେଇପାରିନଥିଲେ। ତାପରେ ବିଜୁବାବୁ ଭିପି ସିଂଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କଲେ। ଭିପି ସିଂ ଆଦୌ ସେଥିରେ ରାଜି ହେଇନଥିଲେ, ଭିପି ସିଂ ଆଭଏଡ଼ କଲେ। ତାପରେ ଏଚ୍ ଡି ଦେବେଗୌଡ଼ା ମୁଖ୍ୟମନ୍ତ୍ରୀ ହେଇଥାନ୍ତି, କେଉଁଠୁ, କର୍ଣ୍ଣାଟକର, ସେ ଆସିଥାନ୍ତି ଏବଂ ଏଚ୍ ଡି ଦେବେଗୌଡ଼ାଙ୍କ ନାଁ ସେ ନିଜେ ପ୍ରସ୍ତାବ କଲେ ଯେ ଦେବେଗୌଡ଼ା।
ବିଜୁବାବୁ?
ବିଜୁବାବୁ, ଏ on record, it's all on record. Deve Gowda ବଞ୍ଚିଛନ୍ତି, ଆପଣ ଅନ୍ୟମାନେ ଯେଉଁମାନେ ଅଛନ୍ତି ତାଙ୍କୁ ପଚାରି ଦେଇପାରନ୍ତି। ବିଜୁବାବୁ ନିଜେ ପ୍ରସ୍ତାବ କଲେ, it's on record proceeding. ରାଷ୍ଟ୍ରପତି ଭବନକୁ ଯେଉଁ ଗଲା, ଚିଠିରେ ଗଲା, ମୁଁ ସେତେବେଳେ ଡେପୁଟି ଲିଡର ଥାଏ ଜନତା ଦଳ ପାର୍ଲାମେଣ୍ଟାରୀ ପାର୍ଟିର। ବିଜୁବାବୁଙ୍କ ପ୍ରସ୍ତାବ ଏବଂ ସେ ପ୍ରସ୍ତାବକୁ ସମସ୍ତେ ଗ୍ରହଣ କରିଥିଲେ, ଦେବେଗୌଡ଼ା ପ୍ରଧାନମନ୍ତ୍ରୀ ହେଇଥିଲେ। ରହିଲା କଥା, ବିଜୁବାବୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ତ କଥା ତ ନିଜେ ପ୍ରସ୍ତାବ ଦେଇଥିଲେ, କିନ୍ତୁ ମନ୍ତ୍ରୀ ତ ହେଇପାରିଥାନ୍ତେ। ମନ୍ତ୍ରୀ କାହିଁକି ହେଇପାରିଲେ?
କାହିଁକି ହେଲେନି?
ଆପଣ ଆଜି ପର୍ଯ୍ୟନ୍ତ ଅନୁଧ୍ୟାନ କରିନାହାନ୍ତି କାହିଁକି ହେଲେନି। ସେତେବେଳେ ୟୁନାଇଟେଡ୍ ଫ୍ରଣ୍ଟର ଗୋଟିଏ ନିଷ୍ପତ୍ତି ହେଇଥିଲା ଯେ ଯେଉଁମାନଙ୍କ ନାଁରେ କରପ୍ସନ୍ ଚାର୍ଜେସ୍ ଥିବ, ସେମାନେ ମନ୍ତ୍ରିମଣ୍ଡଳକୁ ଯାଇପାରିବେ ନାହିଁ। କେଉଁମାନେ ଯାଇପାରିଲେ ନାହିଁ? ଆମର ପାର୍ଟିର ପ୍ରେସିଡେଣ୍ଟ କିଏ ଥିଲେ? ଶରଦ ଯାଦବ। ସେ ହେଇପାରିଲେ ନାହିଁ। ତାଙ୍କ ନାଁରେ ଜେନ୍ ହାୱଲା ଡାଏରୀ କେସ୍ରେ ତାଙ୍କ ନାଁରେ ଚାର୍ଜସିଟ୍ ହେଇଛି। ମାଧବରାव ସିନ୍ଧିଆ, ସେ ଯେତେବେଳେ ଜନତା ଦଳର ସମର୍ଥକ ପାର୍ଟି କରିକି ସିଏ ଯେତେବେଳେ ଜଏନ୍ କରିଥାନ୍ତି ସେ ଫ୍ରଣ୍ଟରେ, ସିଏ ହେଇପାରିଲେ ନାହିଁ, କାରଣ ତାଙ୍କ ନାଁରେ ଜେନ୍ ହାୱଲା ଡାଏରୀ କେସ୍ ଥାଏ। ଆପଣ ଜାଣିଛନ୍ତି, ସେଇ ସମୟରେ ଆଡଭାନୀଙ୍କ ନାଁରେ ବି ସେ ଜେନ୍ ହାୱଲା ଡାଏରୀ କେସ୍ ଥିଲା। ଆଡଭାନୀ ଇସ୍ତଫା ଦେଇକି ପଳେଇ ଯାଇଥିଲେ। ଗୋଟାଏ ବର୍ଷ ସେ କହିଲେ, ମୁଁ ଯେଉଁ ପର୍ଯ୍ୟନ୍ତ ଏଥିରୁ କ୍ଲିଅର ନ ହେଇଛି ମୁଁ ଇଲେକ୍ସନ୍ ଲଢ଼ିବି ନାହିଁ। ଲଢ଼ି ବି ନଥିଲେ। ବିଜୁଙ୍କ ନାଁରେ ଅନଫର୍ଚୁନେଟଲି ତତ୍କାଳୀନ ସରକାର ରାଜ୍ୟରେ ତାଙ୍କ ନାଁରେ ଗୋଟିଏ ଭିଜିଲାନ୍ସ କେସ୍ର ଚାର୍ଜସିଟ୍ କରିଥିଲେ, ଯେଉଁଥିରେ ବିଜୁ ପଟ୍ଟନାୟକ ଜାମିନରେ ଯାଇଥିଲେ 95 ମସିହାରେ। 96 ମସିହାରେ ତାଙ୍କ କେସ୍ ବିଜୁ ବାଧ୍ୟ ହୋଇକି ବେଲ୍ରେ ଯାଇଥିଲେ।
ସେ କେସ୍ ବାବଦରେ ଆପଣଙ୍କର କିଛି ମନେ ଅଛି? କ'ଣ ଥିଲା କେସ୍?
କେସ୍ ଆପଣ ଭିଜିଲାନ୍ସ ନାଇଁ, ସେଟା ତ ସମୟ ଖବରକାଗଜରେ ଆପଣ ଇଣ୍ଡିଆ ଟୁଡେଠୁ ଆରମ୍ଭ କରିକି ରାଷ୍ଟ୍ରର ସବୁ କାଗଜରେ ବାହାରିଛି ଯେ ବିଜୁ ପଟ୍ଟନାୟକ ପାର୍ଟି ଫଣ୍ଡକୁ ମିସୟୁଜ୍ କରିଛନ୍ତି ତାଙ୍କ ପର୍ସନାଲ ଫଣ୍ଡରେ, ଯେଉଁଥିଲାଗି ସେ ଷ୍ଟିଗ୍ମା ବିଜୁ ପଟ୍ଟନାୟକଙ୍କର ରହିଗଲା ପରମାନେଣ୍ଟଲି, ମୃତ୍ୟୁ ପର୍ଯ୍ୟନ୍ତ ସେଟା କ୍ଲିୟର ହେଇପାରିନଥିଲା। କିନ୍ତୁ fact of the matter was he was chargesheeted in a vigilance case by the then government, state government, for which it was not possible to, ନହେଲେ ବିଜୁ ପଟ୍ଟନାୟକ ଡିଫେନ୍ସ ମିନିଷ୍ଟର ହେବା ସ୍ୱାଭାବିକ ଥିଲା। ତେଣୁକରି ୟାକୁ ଯଦି ଆମେ ଫ୍ୟାକ୍ଟସକୁ ଆମେ ନ ଯିବା, ଆମେ କେବଳ ପଲିଟିକାଲ ଗୋଟେ ମାନେ ଯେମିତି କଥାଟାକୁ ଅନେକ ସମୟରେ ମୋତେ ବି ଲୋକ ଅନେକ ସମୟରେ କହନ୍ତି, ଶ୍ରୀକାନ୍ତ ବାବୁ, ଆପଣ ବିଜୁବାବୁଙ୍କୁ ମନ୍ତ୍ରୀ କରେଇଦେଲେନି।
ଏଇ ପ୍ରକାର ଗୋଟେ ପ୍ରଚାର ବି ଚାଲିଥିଲା।
ଆରେ ଚାଲିଥିଲା ମାନେ ମୁଁ ପ୍ରଧାନମନ୍ତ୍ରୀ କରିଦେଲି ନାଇଁ। ମୁଁ କହିଲି, ମୁଁ କ'ଣ ଏତେ ପାୱାରଫୁଲ୍ ଥିଲି? ବିଜୁ ବାବୁଙ୍କୁ ପ୍ରଧାନମନ୍ତ୍ରୀ ହେଉଥିଲେ, ତାଙ୍କୁ ମୁଁ କ'ଣ ଏତେ ଶକ୍ତିଶାଳୀ ଥିଲି?
ବିଜୁ ବାବୁଙ୍କର ଦେହାନ୍ତ ପରେ ବିଜୁ ବାବୁଙ୍କ ନାଁରେ ଗୋଟେ ରାଜନୈତିକ ଦଳ ଗଠନର ପ୍ରକ୍ରିୟା କ'ଣ ଥିଲା?
ଶୁଣନ୍ତୁ, ବିଜୁ ବାବୁଙ୍କ ଦେହାନ୍ତ ପରେ
କାହିଁକି ଗୋଟେ ଆଉ ଗୋଟେ ରାଜନୈତିକ ଦଳର ଆବଶ୍ୟକତା ପଡ଼ିଲା ଏବଂ ଆଞ୍ଚଳିକ ରାଜନୈତିକ ଦଳ କ'ଣ ବିଜୁ ବାବୁ ଚାହୁଁଥିଲେ କି?
ସେଠି ଜନତା ଦଳର ଗଭର୍ଣ୍ଣମେଣ୍ଟ ଥିଲା ଦିଲ୍ଲୀରେ, ୟୁନାଇଟେଡ୍ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ। ପ୍ରଧାନମନ୍ତ୍ରୀ ବଦଳି ଯାଇଥିଲେ, I K Gujral ପ୍ରଧାନମନ୍ତ୍ରୀ ହେଇଥିଲେ। ବିଜୁ ପଟ୍ଟନାୟକଙ୍କର ମୃତ୍ୟୁ ଦିନ ହିଁ ଏ ପ୍ରକାର ପରିବର୍ତ୍ତନ ସେଠି ହେଉଥାଏ। ଏବଂ ସେଠି ତାପରେ ଆସିଲା ବାଇ ଇଲେକ୍ସନ୍ ହେବ, ଆସ୍କାରେ ବିଜୁବାବୁଙ୍କ ସିଟ୍ ଖାଲି ହେଲା ଏବଂ ଏଠି ସମସ୍ତଙ୍କର ଇଚ୍ଛା ଥିଲା ଯେ ବିଜୁବାବୁଙ୍କ ପୁଅକୁ ଆଣିବା। ତାଙ୍କ ବଡ଼ ପୁଅ ପ୍ରେମ ପଟ୍ଟନାୟକଙ୍କୁ ମୁଁ ପଚାରିଲି, ସେ ରାଜି ହେଲେ ଯିବ।
ଆପଣ ନିଜେ କଥା ହେଇଥିଲେ?
ହଁ, ମୁଁ ସେତେବେଳେ ମନ୍ତ୍ରୀ ଥାଏ ଦିଲ୍ଲୀରେ। ପ୍ରେମ ପଟ୍ଟନାୟକ, ମୁଁ ରାମକୃଷ୍ଣ ପଟ୍ଟନାୟକ ପଚାରିଲେ, ତାଙ୍କୁ ସେ କନଷ୍ଟିଚୁଏନ୍ସିର ଲୋକ, ରାମକୃଷ୍ଣ ବାବୁ ନେତା ଆମର, ତ କାହାକୁ କ୍ୟାଣ୍ଡିଡେଟ୍ କରିବା? ସେଠୁ ମୁଁ କହିଲି, ଆପଣ କାହାକୁ ସଜେଷ୍ଟ କରୁଛନ୍ତି? ନା ପ୍ରେମ, ବିଜୁବାବୁଙ୍କ ପୁଅକୁ। ପ୍ରେମ ପଟ୍ଟନାୟକ ବି ରାଜି ହେଲେ। ହଠାତ୍ ପ୍ରେମ ପଟ୍ଟନାୟକ ଦିନେ ଆସିକି ମୋ ପାଖରେ ପହଞ୍ଚିଲେ। ମୋର ପାଣ୍ଡରା ରୋଡ଼ରେ ମୋ ରେସିଡେନ୍ସ ଥାଏ, ଯେ ଶ୍ରୀକାନ୍ତ, I will not contest election. Why? What was your problem? No, I am doing some business. I don't want to enter to this kind of politics. It is not, no, you choose your candidate. I am not interested. ଆଉ 2-3 ଦିନ ଥାଏ, 4 ଦିନ ଖଣ୍ଡ ଥାଏ ବୋଧେ।
ଆପଣଙ୍କୁ ମନା କରିଦେଇକି ପଳେଇଲେ।
ମନା କରିକି ଗଲେ। ତେଣୁ ମୁଁ ରାମକୃଷ୍ଣ ପଟ୍ଟନାୟକଙ୍କୁ ଫୋନ୍ କଲି ଯେ ସେ ମନା କରୁଛନ୍ତି, ଆରେ କ'ଣ କରିବା? ମୁଁ କହିଲି, ଆପଣ ଗୋଟେ କାହାକୁ ବାହାର କରନ୍ତୁ। ସେ ଗୋଟେ କେଉଁ ଇଞ୍ଜିନିୟର ନାଲକୋ ଫାଲକୋ କେଉଁଠି ଚାକିରି କରିଥିଲେ, ତାଙ୍କୁ ସେ ଡିସାଇଡ଼୍ କରି କହିଲେ ତାହେଲେ ଆକୁ ହିଁ କରିବା। ମୁଁ କହିଲି, ଯାହାକୁ ଆପଣ ଚିନ୍ତା କରିବେ କରିବା, ଆଉ କ'ଣ କରିବା? ତାପରେ ନେକ୍ସଟ ଡେ ଇଭିନିଂରେ ତାଙ୍କର ଫୋନ୍ ଆସିଲା ପ୍ରେମ ପଟ୍ଟନାୟକ, ଶ୍ରୀକାନ୍ତ, ମମି बोला रहे, तुम आ जाओ। ଯେଉଁ ନୂଆ ଘର ଯେଉଁଠି ବିଜୁବାବୁ ରହିଥାନ୍ତେ, ସେ ଘରକୁ ଆସିବା ପାଇଁ। ମୁଁ ଯାଇ ପହଞ୍ଚିଲି, ମ୍ୟାଡ଼ାମ୍ ଜ୍ଞାନ ପଟ୍ଟନାୟକଙ୍କୁ ନମସ୍କାର କଲି। ସେଠୁ ଏ ଗୋଟିଏ କଥା, अरे श्रीकांत जी, क्या करेंगे, ये तो गुडू मना कर रहा है चुनाव लड़ने के लिए। पप्पू होने से होगा? लोग वोट देंगे? पप्पू मतलब ନବୀନ ବାବୁଙ୍କର ଡାକ ନାଁ।
ଆପଣଙ୍କୁ ଜ୍ଞାନ ପଟ୍ଟନାୟକ ଏ କଥା ପଚାରିଲେ ସେ?
ପଚାରିଲେ, ତାଙ୍କ ପ୍ରେଜେନ୍ସ, ଦି ଭାଇଙ୍କ ପ୍ରେଜେନ୍ସ, ନବୀନ ବାବୁ ଅଛନ୍ତି ଏବଂ ପ୍ରେମ ପଟ୍ଟନାୟକ ବି ଅଛନ୍ତି, ତାଙ୍କୁ ଦୁଇ ଜଣଙ୍କୁ ଆପଣ ପଚାରି ପାରିବେ ଯଦି କେତେବେଳେ ସୁଯୋଗ ପାଇବେ। ମୁଁ କହିଲି, बड़ा हो या छोटा हो, बीजू बाबू का बेटा है, लोग वोट देंगे। ସେଠୁ ନବୀନ ବାବୁଙ୍କୁ ପଚାରିଲି, ମୋର ବେଶୀ ସମ୍ପର୍କ ଥିଲା ପ୍ରେମ ପଟ୍ଟନାୟକଙ୍କ ସାଙ୍ଗରେ ବହୁତ ଦିନ ଆଗରୁ, ମୁଁ ନବୀନ ବାବୁଙ୍କୁ ବିଶେଷ ଆକ୍ୱେଣ୍ଟେଡ଼ ନଥିଲି। ଏଠୁ ନବୀନ ପଟ୍ଟନାୟକ ମୋତେ କହିଲେ, ଶ୍ରୀକାନ୍ତ ଜି, I will contest, but I don't have. ମୁଁ କହିଲି, ତା ନୋମିନେସନ୍ କରିବା ପାଇଁ ଆମକୁ ଆଫିଡେଭିଟ୍, ଆପଣଙ୍କର ଭୋଟର ID ତ ଏଠି ଥିବ, ଆଉ 2 ଦିନ ପରେ ନୋମିନେସନ୍ ହେବ, ଆପଣ ନୋମିନେସନ୍। ना, मेरा पास तो कुछ नहीं है, मेरा पास ସେସନ୍ କାର୍ଡ଼ है। TN Seshan ମାନେ ଭୋଟର ID card ଅଛି। ମାନେ ମୁଁ ତାଙ୍କଠୁ ନେଲି, ମୋର ପ୍ରାଇଭେଟ୍ ସେକ୍ରେଟାରୀକି ଦେଲି, ସେ ତାକୁ ଆଫିଡେଭିଟ୍ ଚେଞ୍ଜ କରିକି ସେଟାକୁ ନେଇକି ଆସିଲେ, ଯେଉଁ ଏଠି ନୋମିନେସନ୍ ପାଇଁ ଦରକାର ହୁଏ। प्रेम पटनायक ପଚାରିଲେ, अरे ये तो चुनाव के लिए बहुत पैसा खर्चा होगा, कैसे करेंगे? मैंने बोला, जनता पार्टी, जनता दल सरकार, हम बात करेंगे प्रधानमंत्री से और बात करेंगे पार्टी प्रेसिडेंट से, आप उसमें बेफिक्र रहिए कुछ। ତ କଥାବାର୍ତ୍ତା ଦେବେଗୌଡ଼ାଙ୍କ ସାଙ୍ଗରେ ଯାଇ କଲି, ଯଦିଓ ସେ ପ୍ରଧାନମନ୍ତ୍ରୀ ନଥିଲେ, ସିଏ ଏବଂ ଶରଦ ଯାଦବ ଉଭୟ ଯେତିକି ଆମେ ଦଳ ପାଇଁ କରିବା କଥା ତାର ସେ ବନ୍ଦୋବସ୍ତ ହେଲା। ସେ ଆସିଲେ, ନୋମିନେସନ୍ କଲେ। ନୋମିନେସନ୍ କଲା ପରେ ମୁଁ କହିଥିଲି ଯେ ପଇସାର କିଛି ଆବଶ୍ୟକତା ନାହିଁ, ସେ ଖାଲି ବୁଲି ଯାଆନ୍ତୁ, ଭୋଟ ହେଇଯିବ। ଏବଂ ଏକ୍ଜାକ୍ଟଲି ସେୟା ହେଲା।
ଆପଣମାନେ କିଏ କିଏ ସବୁ ଯାଇଥିଲେ ତାଙ୍କ ସହିତ ପ୍ରଚାରରେ ସେତେବେଳେ?
ବହୁତ ଲୋକ ଯାଇଥିଲେ। ମାନେ ସେଠି ଆକ୍ଚୁଆଲି ପ୍ରଚାର ପାଇଁ କିଛି ଦରକାର ଆବଶ୍ୟକତା ବି ପଡ଼ିଲାନି। ମୁଁ ଥିଲି, ରାମକୃଷ୍ଣ ପଟ୍ଟନାୟକ ମେନଲି ଥିଲେ, ସୁଜ୍ଞାନୀ ଦେବୀ ଥାନ୍ତି, ସେ ଅଞ୍ଚଳର ସବୁ ବିଧାୟକମାନେ ଯେଉଁମାନେ ଜନତା ଦଳରେ ଥିଲେ ପ୍ରାୟ ସମସ୍ତେ ଥିଲେ। ନଳିନୀ ମୋ ସାଙ୍ଗରେ ଯାଇଥାଏ, ଏଇସବୁ ଏମାନେ ଯାଇଥିଲେ ସମସ୍ତେ।
ବିଜୟ ମହାପାତ୍ର ଯାଇଥିଲେ ସେତେବେଳେ ନା?
ମୁଁ କହିପାରିବିନି। ମୁଁ ପଳେଇଗଲା ପରେ ଯଦି ବିଜୟ ଯାଇଥିବ, ମୁଁ ଜାଣିନି।
କିନ୍ତୁ ଆପଣଙ୍କ ସାଙ୍ଗରେ ନଥିଲେ?
ନାଇଁ, ନୋମିନେସନ୍ ଦିନ ସେ ଯାଇଥିଲା କି ନାହିଁ, I don't recollect it. You can ask him. ଜନତା ଦଳର ବିଭାଜନ, ମାନେ ଯେଉଁ ଓଡ଼ିଶା ଜନତା ଦଳର ବିଭାଜନ ହେଲା ଯେତେବେଳେ ସେଠି ସରକାର ଭାଙ୍ଗିଲା, କେଉଁଠି?
ଦିଲ୍ଲୀରେ।
ଦିଲ୍ଲୀରେ ଯେତେବେଳେ ସରକାର ଭାଙ୍ଗିଲା, ସେତେବେଳେ
ସେଇ ବିଭାଜନଟା କିଏ ଚାହିଁଲା? କାହିଁକି ଓଡ଼ିଶାରେ ଜନତା ଦଳ ଭାଙ୍ଗିଲା?
ଯେତେବେଳେ ଜନତା ଦଳ ଭାଙ୍ଗିଲା, ଜନତା ଦଳ କିଛି ଲୋକ ଏପଟେ, କିଛି ଲୋକ ବିଜେପିରେ, ଯେମିତି ନୀତିଶ କୁମାର ସେତେବେଳେ କରିଥିଲେ ପାର୍ଟି, କ'ଣ ତାକୁ କହୁଛନ୍ତି?
ସମତା ପାର୍ଟି ଥିଲା।
ସମତା ପାର୍ଟି। ସମତା ପାର୍ଟିରେ ସେ ଥିଲେ। ଏପାଖରେ ଶରଦ ଯାଦବ ଅଲ୍ଟିମେଟଲି କିଛି ଦିନ ପରେ ସେଇ ସମତା ପାର୍ଟିକି ଚାଲିଯାଇଥିଲେ। ତାପରେ ଜନତା ଦଳ କଲେ। ଗଲା ପରେ ସେଠି ସେଇ ସମୟରେ ଯିଏ ଅଟଳ ବିହାରୀ ବାଜପେୟୀଙ୍କର ଯିଏ ଅତି ଘନିଷ୍ଠ ପ୍ରମୋଦ ମହାଜନ, ସେ ମୋତେ ଫୋନ୍ କରିକି କହିଲେ, "ଶ୍ରୀକାନ୍ତ, मैं तुमसे मिलना चाहता हूँ।" ପ୍ରମୋଦ ମହାଜନ ଆସିଲେ। ତାଙ୍କ ସାଙ୍ଗରେ ଆମର ପୁରୁଣା ଜନତା ପାର୍ଟିର ଯିଏ ଟ୍ରେଜରର ଥିଲେ ବୀରେନ, ତାଙ୍କ ପୁଅ, ମୁକୁନ୍ଦ ଆଇରନ୍ ଆଣ୍ଡ ଷ୍ଟିଲ୍ର ଯିଏ ଚେୟାରମ୍ୟାନ୍ ଥିଲେ, ତାଙ୍କ ପୁଅ ରାଜେଶ, ମୋର ବି ବ୍ୟକ୍ତିଗତ ବନ୍ଧୁ, ସିଏ ବି ଆସିକି ପହଞ୍ଚିଲେ। ସେଠୁ ମୋତେ କହିଲେ ଯେ आप लोग हमारा साथ टाई अप करिए, हमें लोकसभा सीट 5 सीट चाहिए उड़ीसा से, ताकि अटल जी प्रधानमंत्री बनेंगे और तुमको जो चाहिए कर लो, जो चाहिए विधानसभा में वो कर लो, उसमें कोई मेरा आपत्ति नहीं है। ଦୁଇଥର ମୋ ସାଙ୍ଗେ କଥାବାର୍ତ୍ତା ହେଇଛି। ମୁଁ ତାଙ୍କୁ ସ୍ପଷ୍ଟ କହିଥିଲି, ମୁଁ କହିଲି, ଦେଖ, directly or indirectly I will not join hands with BJP. That is my, I can't betray myself. ମୁଁ ନିଜକୁ ନିଜେ କେବେ ଧୋକା ଦେବି ନାହିଁ। ମୋର କିଛି ଗୋଟେ କ୍ଷମତା ପାଇଁ ନିଜକୁ କେମିତି କ୍ଷମତା ଦେବି? ଯେଉଁ ବିଚାରଧାରା ସାଙ୍ଗରେ ଆମେ ରାଜନୀତି କରିକି ଆସିଲୁ ପିଲାଦିନରୁ, ସେ ବିଚାରଧାରାକୁ ଛାଡ଼ିକି ମୁଁ କୁଆଡ଼େ ଯିବି? ମୁଁ ଯାଇପାରିବିନି। ना, तुम्हारा पार्टी टूटेगा ना, टूटने दो, उसमें क्या बड़ा चीज़ है? बहुत सारी पार्टी टूट रहा है, इसमें क्या बड़ा चीज़ हो गया?
ଆପଣଙ୍କ ସହିତ ସେତେବେଳେ ରହିଲେ କିଏ ଆଉ ଛାଡ଼ିଲେ କିଏ?
ନାଇଁ, ସେତେବେଳେ ଓଡ଼ିଶାରେ ଅଶୋକ ଭାଇ ଥାଆନ୍ତି, ନରସିଂହ ବାବୁ ବି ଥାଆନ୍ତି, ନରସିଂହ ମିଶ୍ର, ପ୍ରାୟ 16-17 ଜଣ MLA। ଇଏ ନଳିନୀ ରହିଲା, ଇଏ ଆମର ପ୍ରଫୁଲ୍ଲ ଭାଇ ଥିଲେ, ପ୍ରଫୁଲ୍ଲ ଘଡ଼େଇ, ଏମାନେ ବହୁତ ଲୋକ ଥିଲେ।
ଦାମବାବୁ ବି।
ରାମକୃଷ୍ଣ ପଟ୍ଟନାୟକ ଥିଲେ, ଦାମଭାଇ ବି ଥିଲେ, ଏ ସମସ୍ତେ ରହିଥିଲେ ମେଜର ଲୋକ। କିନ୍ତୁ ଯେତେବେଳେ ଅଟଳ ବିହାରୀ ବାଜପେୟୀଙ୍କର ସୁଇଙ୍ଗ ଥିଲା ନା, ଭୋଟ ବାଜପେୟୀଙ୍କ ନାଁରେ ହେଉଥାଏ, ତ ଆମେ ହାରିଗଲୁ ସବୁ। ସେମାନେ ଯିଏ ଥିଲେ, ବହୁତ ଲୋକ ବିଜେପି ସାଙ୍ଗରେ ଯିବା ପାଇଁ ଯେତେବେଳେ ଇଚ୍ଛୁକ ରହିଲେ ଆମ ପାର୍ଟି ଭିତରେ।
ନାଇଁ, ଆପଣଙ୍କର ମନେ ଅଛି କି ଓଡ଼ିଶାରୁ କୋଉମାନେ ସେତେବେଳେ ବିଜେପି ସହିତ ଯିବା ପାଇଁ ଚାହୁଁଥିଲେ?
ନା, ମୁଁ ଜାଣିନି। ଯେଉଁମାନେ ଯିବାକୁ ଚାହିଁଲେ ସେମାନେ ଚାଲିଗଲେ। ବିଜେପି ସାଙ୍ଗରେ ଟାଇଅପ୍ କରିବା ପାଇଁ I was opposed to that idea, is very clearly. So I forgot, let us go with Janata Dal, secular left ପାର୍ଟିକୁ ନେଇକି।
କିନ୍ତୁ କୁହାଗଲା ଯେ ବିଜୁ ବାବୁ ଯେହେତୁ ଏ ପ୍ରୋସେସକୁ ଆଗକୁ ନେଇଥିଲେ, ତେଣୁ ସେମାନେ ପଳେଇଲେ ବିଜେପି ସହିତ।
କ'ଣ କିଏ କି ପ୍ଲି ନେବ ନ ନେବ, that is their business. I don't want to comment on ମୁଁ ଆପଣଙ୍କୁ ଗୋଟିଏ କଥା କହିବି, Biju Patnaik was out and out was a secular politician.
କିନ୍ତୁ ଆପଣ ଏଟାକୁ
He believes in Gandhian way of politics. Pandit Jawaharlal ନେହେରୁଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସେ ବ୍ଲୁ ହ୍ୱାଇଟ୍ ବୟ ଥିଲେ। ଆପଣ ଜାଣନ୍ତି, ଥରେ ମୁଁ କାଲି ଭଳିଆ ମୋର ମନେ ପଡ଼ୁଛି, ବିଜୁ ପଟ୍ଟନାୟକ ଲିଡର ଅଫ୍ ଅପୋଜିସନ୍ ବସିଥାନ୍ତି ଏଠି ଫରେଷ୍ଟ ପାର୍କର ଅଫିସରେ। ସେଠୁ କହିଲେ, "ଆରେ ଅବ୍ଦୁଲ କଲାମ ଆସୁଛି, ଶ୍ରୀକାନ୍ତ, ତୁ ଟିକେ ତାକୁ ରିସିଭ୍ କରିକି ନେଇ ଆ।" ମୁଁ କହିଲି, ଡକ୍ଟର କଲାମ, ମୁଁ ତ ପାର୍ଲାମେଣ୍ଟାରୀ କମିଟିର ଚେୟାରମ୍ୟାନ୍ ଥାଏ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର। ଡକ୍ଟର କଲାମ ୟୁଜ୍ ଟୁ ଆମ ସାଙ୍ଗରେ ଡିଆର୍ଡିଓର ସେ ଡାଇରେକ୍ଟର ଥିଲେ। ଡକ୍ଟର କଲାମ ଆସିଲେ, ସେ ଆସିଥାନ୍ତି ଗୋଟେ କଥା କହିବା ପାଇଁ ଯେ ବିଜୁବାବୁଙ୍କୁ ଯେ ମିଜାଇଲ ଲଞ୍ଚିଂ ଷ୍ଟେସନଟା କେଉଁଠି ହେବ। ଆମେ ଯେତେବେଳେ ବିରୋଧ କରୁଛୁ, ଚାନ୍ଦିପୁରକୁ ବିରୋଧ କରୁଛୁ ଏବଂ ସେପାଖରେ ସେ କହିଲେ ବାଲିଆପାଳରେ ହେବ। ବାଲିଆପାଳରେ ବିରାଟ ମିଟିଂ କରିକି ଆମେ ଅପୋଜ କରିଛୁ। ବିଜୁବାବୁ ବି ନିଜେ ଯାଇଛନ୍ତି ସେ ଅପୋଜିସନରେ। ବଡ଼ ମିଟିଂ ବାଲିଆପାଳରେ ଯେଉଁ ମିଟିଂ ହେଇଛି, ହିଷ୍ଟୋରିକ୍ ମିଟିଂ, ଆମେ ଅପୋଜ କରୁଛୁ। ସେଠୁ ସିଏ ଯେତେବେଳେ ଆସିଲେ, ସେ କ'ଣ କଲାମ ପଚାରିଲେ, "Yes doctor, tell me what do you want?" "Sorry, I want a piece of land where to start the launching of our missile." ସେଠୁ ଓଡ଼ିଶା ମାନଚିତ୍ର ବିଜୁବାବୁଙ୍କ ଆମ ରୁମ୍, ତାଙ୍କ ରୁମ୍ରେ ମାନଚିତ୍ର ଥାଏ। ସେ ପଏଣ୍ଟରଟାକୁ ଧରିକି ହାତରେ ବାଡ଼ିଟାକୁ ଏମିତି ଏମିତି ବୁଲେଇଲେ। ସେଠୁ ଗୋଟେ ଡଟ୍ ଜାଗାରେ ସେ ଲଗେଇଲେ, କହିଲେ, "Is it okay, Wheeler Island?" Doctor Kalam କହିଲେ, "Yes sir, it will be okay. Can it be possible to hand over to us now? Why not? I'll do it."
I recommend to government. He was in opposition. ମୁଁ ସେତେବେଳେ ଖାଲି ଗୋଟିଏ ଛୋଟିଆ କଥା କହିଲି। ମୁଁ କହିଲି, "Sir, why in East Coast? Why not in West Coast?" ମୋତେ ଏକଦମ, "What do you know? I want to take revenge of 1962 war, China. I want to missile ମୁଁ ଏଠୁ ଲଞ୍ଚ କରିବି, ବେଜିଂ ଉପରେ ପଡ଼ିବ।" That was the then ମୁଁ ଥମ୍ ହେଇଗଲି। ମୁଁ କହିଲି, ମୁଁ ମାନେ କେଉଁ ମାନେ ସେ ଲୋକ ଓଡ଼ିଶାର ବିଧାନସଭାର ବିରୋଧୀ ଦଳ ନେତା ଯେ ଏଠି 5000 କିଲୋମିଟର ଦୂରରେ ଆମର ମିଜାଇଲ୍ ଲଞ୍ଚ କରିବା ଏବଂ 62 ମସିହାର ଯେଉଁ ଆମର ଯେଉଁ ଡିଫିଟ୍ ହେଇଥିଲା, ତାର ରିଭେଞ୍ଜ ନେବା ପାଇଁ ବିଜୁ ପଟ୍ଟନାୟକ ଗୋଟାଏ ପଟେ ସେ ବିରୋଧ କରୁଛନ୍ତି କେଉଁଠି ଚାନ୍ଦିପୁରରେ ନ ହଉ ଏବଂ ଅନ୍ୟପଟେ ରାସ୍ତା ଦେଉଛନ୍ତି କରିବା ପାଇଁ। That is how Biju Patnaik is Biju Patnaik. ଇଏ ହେଉଛନ୍ତି ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ କେତେଟା ତହସିଲଦାରକୁ ଆପଏଣ୍ଟ କଲେ, ତହସିଲଦାରକୁ ବିଦା କରିଦେଲେ, ଟ୍ରାନ୍ସଫର କଲେ, ବିଡ଼ିଓ ଟ୍ରାନ୍ସଫର କଲେ। ଆମେ ଯଦି ସେଇ ହିସାବରେ ବିଜୁ ପଟ୍ଟନାୟକଙ୍କୁ ଧରିବା, ତାହେଲେ ଆମେ ଧନ୍ୟ। Biju Patnaik is a great visionary. ତାଙ୍କ ଡକ୍ଟର ଖୋସଲାଙ୍କୁ ଆଣିକି ଓଡ଼ିଶାର ବିକାଶ ପାଇଁ ଯେଉଁ ଡିକେଡ୍ ଅଫ୍ ଡେଷ୍ଟିନିର ବହି ଲେଖିଥିଲେ, ଯେଉଁମାନେ ସେ ଡିକେଡ୍ ଅଫ୍ ଡେଷ୍ଟିନିର ବହି ପଢ଼ିଥିବେ ଯେ what Biju Patnaik wanted to do for the state of Odisha. ସେ ସ୍ୱପ୍ନ ଦେଖିଥିଲେ ଏକବିଂଶ ଶତାବ୍ଦୀର ଓଡ଼ିଶାର ବିକାଶର ଏବଂ ତାକୁ ଯେତିକି ଲିମିଟେଡ୍ ସମୟ ମିଳିଛି, ସେ ସମୟ ଭିତରେ ସେ ଚେଷ୍ଟା କରିଛନ୍ତି କରିବା ପାଇଁ। ତା ଭିତରୁ ପାରାଦୀପ ବନ୍ଦର ହଉ, ହିନ୍ଦୁସ୍ତାନ ଏରୋନଟିକ୍ସ ହଉ। ମୋତେ ଥରେ କହିଲେ, "Srikanth, I want to shift this Bhubaneswar airport to Charbatia." ମୁଁ, ସାର୍, ଆପଣ ଭୁବନେଶ୍ୱରର ଏମଏଲଏ ଅଛନ୍ତି, ଏଟାକୁ କଲାବେଳେ ଗୋଟେ କଣ୍ଟ୍ରୋଭର୍ସିଆଲ ହେଇଯିବ। What controversy, what? I want a bigger space ଯେଉଁଠି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଲ୍ୟାଣ୍ଡ କରିବ। ଚାରବାଟିଆ ତଳେ ଡିଫେନ୍ସ ରହିଲା, ଉପରେ ଚାରବାଟିଆ, ଯେମିତି ଡିଗଲ ଏୟାରପୋର୍ଟ ଫ୍ରାନ୍ସରେ ଅଛି। ମାନେ ତାଙ୍କର ଥିଙ୍କିଂ ମୁଁ ଆଜି ଚିନ୍ତା କରୁଛି, ମୁଁ ବିଜୁବାବୁଙ୍କୁ ଅଟକେଇବାଟା ମୋର ବୋଧେ ଭୁଲ ହେଇଯାଇଛି କ'ଣ। ଏଠି ଡୋମେଷ୍ଟିକ୍ ଏୟାରପୋର୍ଟ ଥାନ୍ତା, ସେଠି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଇଥାନ୍ତା। Perhaps I had no vision on that. He was talking about Charbatia should be the international airport. Bhubaneswar domestic ରହୁ, ସେଠି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ରହୁ। ଆମକୁ ଚାରବାଟିଆ ଯେତିକି ସମୟ ଲାଗୁଛି, ମୁଁ ଡିଫେନ୍ସ କଲୋନୀରୁ ଏୟାରପୋର୍ଟ ଗଲେ ସେତିକି, ତାଠୁ ଆହୁରି କମ୍ ସମୟ, ବେଶୀ ସମୟ ଲାଗୁଛି।
ଶ୍ରୀକାନ୍ତ ବାବୁ, ଯେତେବେଳେ ଆମେ ବିଜୁବାବୁଙ୍କ ବାବଦରେ କଥା ହେଉଛୁ, ତାଙ୍କର ଜୀବନ ବାବଦରେ କଥା ହେଉଛୁ, ରାଜନୈତିକ ଜୀବନ, ସେତେବେଳେ ମୁଁ ଗୋଟିଏ ପ୍ରଶ୍ନ ମୋ ମନରେ ଏବେ ବି ଉଠୁଛି ଯେ ବିଜୁବାବୁ ନିଜ ପରିବାରକୁ ଅଧିକ ଗୁରୁତ୍ୱ ଦେଉଥିଲେ ତାଙ୍କ ଜୀବଦଶାରେ ନା ବାହାର ଲୋକଙ୍କୁ, ଯେଉଁମାନେ ତାଙ୍କର ଅନୁଗାମୀ, ତାଙ୍କୁ ଅଧିକ ଗୁରୁତ୍ୱ ଦେଉଥିଲେ?
ମୁଁ ତୋତେ କହୁଛି, ପ୍ରେମ ପଟ୍ଟନାୟକ ଦିନେ ମୋ ପାଖକୁ ଆସିଲେ ଯେ, "श्ରୀକାନ୍ତ, अरे तीन राज्यसभा सीट खाली हो रहा है उड़ीसा से, डैडी को बोलो मेरा मुझे भेज दे।" मैं କହିଲି, "अरे तुम जाके बोलो, मैं क्यों बोलूँ?" "अरे मैं नहीं बोलूँगा, तुम जाओ।" ମୁଁ ଅପେକ୍ଷା କଲି, ମୁଁ ଦାନ୍ତ ଘଷି ସକାଳୁ ଭୋରୁ ମୋତେ ତା ଗାଡ଼ିରେ ନେଇକି ଗଲେ ପ୍ରେମ ପଟ୍ଟନାୟକ। ମୁଁ ବିଜୁ ଗଲାବେଳକୁ ଗାଧୋଇ ପାଧେଇ ରେଡ଼ି ହେଇକି ବସିଛନ୍ତି। ସେଠୁ କହିଲେ, ଚିଫ୍ ମିନିଷ୍ଟର ମ୍ୟାଡ଼ାମ୍ ଜ୍ଞାନ ପଟ୍ଟନାୟକ ବି ଭିତର ପଟେ ଓଡ଼ିଶା ଭବନରେ ବସିଥାନ୍ତି। ହଁ, ତୁ କୁଆଡ଼େ ଆସିଲୁ ଶ୍ରୀକାନ୍ତ? ମୁଁ କହିଲି, ନାଇଁ ସାର୍, ଆପଣ କୁଆଡ଼େ ବାହାରିଛନ୍ତି ବୋଧେ। ନା, ହଁ, ମୁଁ ଯାଉଛି, ଆଜି ରାଜୀବ ସାଙ୍ଗରେ ଗୋଟେ ମିଟିଂ ଅଛି। ସେତେବେଳକୁ ଚନ୍ଦ୍ରଶେଖର ପ୍ରାଇମ୍ ମିନିଷ୍ଟର ଥାଆନ୍ତି। ମୁଁ କହିଲି, ଆଉ ମୋ ଗାଡ଼ିରେ ବ। ମୁଁ କହିଲି, ନାଇଁ ସାର୍, ଆପଣ ଯାଉଛନ୍ତି, ମୁଁ ଆପଣଙ୍କ ଗାଡ଼ିରେ ଗଲେ ମୋତେ, ମୁଁ ଏଠି ଏମପି ଅଛି, ମୋତେ ଲୋକ ଖବରକାଗଜରେ ବାହାରିବ, ଶ୍ରୀକାନ୍ତ ଜେନା ନେଇକି ମିଶାଉଛି କଂଗ୍ରେସରେ ମିଶିବା ପାଇଁ, ବା ଆପଣଙ୍କ କେହି କିଛି କହିବେନି, ମୋତେ ଗାଳି ଦେବେ ସବୁ ଜନତାବାଲା। ସେଠୁ କହିଲେ, ଆଚ୍ଛା ହଉ, ତୁ ଥା ଏଠି ଥା, ମୁଁ ଆସେ। ଗଲେ, ଫେରିଲେ। ମୁଁ କେମିତି ମିଟିଂ ହେଲା? ନା, it was a heart to heart meeting with Rajiv. କହ, ତୁ କୁଆଡ଼େ ଆସିଲୁ କହ। ମୁଁ କହିଲି, ନାଇଁ ସାର୍, ତିନି ଜଣ ରାଜ୍ୟସଭାକୁ ଆପଣ ପଠେଇବେ ଯେ, ଏଇଠୁ କାହାକୁ ପଠେଇବେ? ନା, କାହାକୁ କହୁଛୁ? ମୁଁ କହିଲି, ଯେଉଁମାନଙ୍କୁ ପଠେଇବେ ସେ ଟିକେ ଏଠି ହିନ୍ଦୀ ଇଂରେଜୀ ଭାଷା ଟିକେ, ଭାଷା ଉପରେ ଟିକେ କମାଣ୍ଡ ଥିବ, ଟିକେ ଜ୍ଞାନ ଗାରିମା ଥିବ, ସେମିତିଆ ଲୋକଙ୍କୁ ଆପଣ ପଠାନ୍ତୁ, ଯେଉଁମାନେ ଟିକେ ଓଡ଼ିଶାର ସମସ୍ୟାକୁ ଏଠି ଠିକ୍ ଭାବରେ ଉପସ୍ଥାପିତ କରିପାରିବେ। ତ କାହା କଥା କହୁଛୁ କହୁନୁ। ମୁଁ କହିଲି, ଆଉ ଗୁଡୁକୁ ପଠାଉନାହାନ୍ତି। ଆରେ ଭାଇ, ମୋତେ ମାରିବାକୁ ଏମିତି। What, why should I send him to parliament? He Rajiv's friend. Let Rajiv send him to Rajya Sabha from UP or Maharashtra, wherever he likes. Why should I send him? No. ସିଏ ଶୁଣିକି ଏ କଥା ବାହାର ପଟୁ ନବୀନ ପଟ୍ଟନାୟକ ଗୋଟେ ଜିନ୍ ପ୍ୟାଣ୍ଟ ପିନ୍ଧିକି ସେ ସେପଟେ ଦେଇକି ଘଷି ହେଇକି ଯାଉଛନ୍ତି ତା ମାଆଙ୍କ ପାଖକୁ। ଇଏ ଚୁପ୍ କିନା ଯାଇକି ତା ଗାଡ଼ି ଧରିକି ଷ୍ଟାର୍ଟ କରି ପଳେଇଲା। ମୁଁ ତା ଗାଡ଼ିରେ, ପ୍ରେମ ପଟ୍ଟନାୟକଙ୍କ ଗାଡ଼ିରେ ଆସିଛି। ମୁଁ ସେଠୁ ବାଧ୍ୟ ହେଇକି ବିଜୁବାବୁଙ୍କ ଗାଡ଼ି କହିଲି ଡ୍ରାଇଭରକୁ, ମୁଁ କହିଲି, ମୋତେ ଟିକେ ଛାଡ଼ିଦେବୁ ନେଇ ଘରେ। It was Biju Patnaik.
ମାନେ ପରିବାରକୁ ଗୁରୁତ୍ୱ ଦେଉନଥିଲେ?
ଗୁରୁତ୍ୱ ମାନେ କ'ଣ? ଗୁରୁତ୍ୱ ମାନେ ଏ ରାଜନୀତିରେ। ତେଣୁକରି ରାଜନୀତିରେ ବିଜୁ ପଟ୍ଟନାୟକ କେବେ କହିନଥିଲେ ଯେ ମୋ ପୁଅ ମୁଁ ଥିଲାବେଳେ ଆସିକି ତୁ ଏଠି ରଖ। ଆପଣ ଦେଖିଛନ୍ତି ଓଡ଼ିଶା ଭୁବନେଶ୍ୱର କରିଡରରେ କି ତାଙ୍କ ଘରେ ପ୍ରେମ ପଟ୍ଟନାୟକ କି ନବୀନ ପଟ୍ଟନାୟକ ଆସିବା ଦେଖିଛନ୍ତି କି ଗୀତା? ତାଙ୍କ ୱାଇଫ୍ କେତେବେଳେ କେମିତି ଆସନ୍ତି, ସେ ବି କେହି ଜାଣିପାରନ୍ତିନି। ସେ ଯାଇ ଯିବେ ଦୋକାନକୁ ଯିବେ, କିଛି ପ୍ୟାଣ୍ଟ ଜାମେଣ୍ଟ କିଣିବେ, ଗରିବ ପିଲାଙ୍କୁ ବାଣ୍ଟି ଦେଇକି ତାଙ୍କ ଘରକୁ ପଳେଇବେ।
ଶ୍ରୀଯୁକ୍ତ ଜେନା, ଆଜି ଦିନରେ ବିଜୁବାବୁଙ୍କ ଲିଗାସିର ଆବଶ୍ୟକତାଟାକୁ ଆପଣ କେମିତି ଅନୁଭବ କରୁଛନ୍ତି?
ଆରେ, ବିଜୁ ପଟ୍ଟନାୟକଙ୍କ ଲିଗାସିର ରାଜନୀତି ହେଉଛି ଧର୍ମ ନିରପେକ୍ଷ ରାଜନୀତି ଏବଂ ଭାରତବର୍ଷରେ ଯେଉଁ ବିଚାରକୁ ନେଇକି ମହାତ୍ମା ଗାନ୍ଧୀଙ୍କର ସଂଘର୍ଷ ଥିଲା ସ୍ୱାଧୀନତା ସଂଗ୍ରାମରେ, ସମ୍ବିଧାନରେ ବାବା ସାହେବ ଡକ୍ଟର ଆମ୍ବେଦକର ଏବଂ ଜବାହରଲାଲ ନେହେରୁଙ୍କର ଯେଉଁ ଅବଦାନ, ସେ ସମ୍ବିଧାନକୁ ରକ୍ଷା କରିବା ଏବଂ ଭାରତବର୍ଷରେ ସାମ୍ପ୍ରଦାୟିକ ଶକ୍ତିର ପରାସ୍ତ କରିବା ଏବଂ କଂଗ୍ରେସ ରାଜନୀତିର ବିଚାରଧାରାରେ ହୁଏତ କଂଗ୍ରେସ ପାର୍ଟିର ପାର୍ଟି ବିଷୟରେ ସେ କିଛି କାହାର କିଛି ଅବଜେକ୍ସନ୍ ଥାଇପାରେ, କଂଗ୍ରେସ ବିଚାରଧାରା ସାଙ୍ଗରେ ଯେଉଁମାନେ ନାହାନ୍ତି ସେମାନଙ୍କ ବିଷୟରେ ମୁଁ କ'ଣ କହିବି? ତେଣୁକରି କଂଗ୍ରେସ ବିଚାରଧାରାକୁ ଲୋକଙ୍କ ନିକଟରେ କେମିତି ପହଞ୍ଚେଇବା, ସେ ହେଉଛି ବିଜୁ ପଟ୍ଟନାୟକଙ୍କ ପ୍ରତି ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି। କିନ୍ତୁ ବିଜୁ ପଟ୍ଟନାୟକଙ୍କ ବିଚାରଧାରା କେବେ ସାମ୍ପ୍ରଦାୟିକ ଶକ୍ତି ସାଙ୍ଗରେ ହାତ ମିଳାଇବାର ନଥିଲା କି ନାହିଁ ଶେଷ ଜୀବନ ପର୍ଯ୍ୟନ୍ତ। ତାର ଏଭିଡେନ୍ସ ହେଉଛି ବିଜୁ ପଟ୍ଟନାୟକ ଶେଷ last speech in Parliament is on recorded. ଆପଣ ଶୁଣେଇ ଦିଅନ୍ତୁ ସାରା ରାଜ୍ୟବାସୀଙ୍କୁ।
ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ଲମ୍ବା ସମୟ ଧରିକି ଆମ ସହିତ ଆଲୋଚନା କଲେ ଏବଂ ବିଜୁବାବୁଙ୍କ ରାଜନୈତିକ ଜୀବନ, ବ୍ୟକ୍ତିଗତ ଜୀବନ ଅନେକ ଅନାଲୋଚିତ ଦିଗକୁ ମଧ୍ୟ ଆପଣ ସାମ୍ନାକୁ ଆଣିଲେ।